ॐ ॐ ॐ सहना भवतु, सहनौ भुनक्तु, सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः, गुरुरेव परं ब्रह्म, तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं, सद्गुरुं ब्रह्मवित्वरं। वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः, जगन्नाथाय ते नमः। ଆମର ବ୍ୟକ୍ତିତ୍ୱର ଅନେକ ଅଙ୍ଗକୁ ଜାଣିବା ଦରକାର, ତେବେ ଯାଇକି ଅସଲିରେ ମୁଁ ବ୍ୟକ୍ତି କିଏ ଆମେ ଜାଣିପାରିବା। ସେଥିପାଇଁ କର୍ତ୍ତା, ଜ୍ଞାନ, ଯଜ୍ଞ, ତ୍ୟାଗ ବିଷୟରେ ଗୋଟେ ଗୋଟେ କହୁଛନ୍ତି। ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସିବ, ଜ୍ଞାନ ଏବଂ ବୁଦ୍ଧିରେ କଣ ଫରକ? ଜ୍ଞାନ ଏବଂ ବୁଦ୍ଧିରେ ପ୍ରଭେଦ କଣ? ଏବେ ଯଦି ଧୃତି ଆସିବ ଆଜି, ତ ଦି ପ୍ରକାର ଅର୍ଥ ଦେଖାଯାଏ। ଗୋଟେ ହଉଛି ବୁଦ୍ଧି ହଉଛି ଉପକରଣ, ଅନ୍ତଃକରଣ ବୁଦ୍ଧି, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଏ ବୁଦ୍ଧିଟା ହଉଛି ଅନ୍ତଃକରଣ। ନିଶ୍ଚୟାତ୍ମିକା ଅନ୍ତଃକରଣ ବୃତ୍ତି ଇତି ବୁଦ୍ଧିଃ, ସଂଶୟାତ୍ମକଃ ଅନ୍ତଃକରଣ ବୃତ୍ତି ଇତି ମନଃ, ବିମର୍ଶାତ୍ମକଃ ଅନ୍ତଃକରଣ ବୃତ୍ତି ଇତି ମନଃ, ଚିନ୍ତନಂ କର୍ତୁ ଇତି ଚିତ୍ତମ୍, ଅହಂ କର୍ତ୍ତା ଇତି ଅହଙ୍କାରଃ। ते ଅନ୍ତଃକରଣର ହିଁ ଚାରୋଟି ଡେଫିନେସନ ଅଛି। ତେଣୁ ବୁଦ୍ଧି ମାନେ ଗୋଟେ କରଣ, ତାର ଯୋଉ ଫଙ୍କସନ ହଉଛି ଜ୍ଞାନ, ତାର ଗୋଟେ ବୃତ୍ତି ସେ ହଉଛି ଜ୍ଞାନ। ଇଏ ଗୋଟେ ଅର୍ଥ ହେଲା। ଦ୍ୱିତୀୟ ଅର୍ଥ ଦେଖ, ଜ୍ଞାନ ମାନେ ସାମାନ୍ୟ ବୃତ୍ତି ମାତ୍ର, ସାମାନ୍ୟାତ୍ମକ ଦୃଷ୍ଟିରୁ ଜ୍ଞାନ और ବିଶେଷାତ୍ମକ ଦୃଷ୍ଟିରୁ ବୁଦ୍ଧି। ଏବଂ ଧୃତି ମଧ୍ୟ ବୁଦ୍ଧିର ହିଁ ଧୃତି ବିଶେଷ, ମାନେ ବୃତ୍ତି ବିଶେଷ ରୂପ, ଧାରଣ କରିବାର ଶକ୍ତି ସାମର୍ଥ୍ୟ ବିଶେଷ ରୂପ is equal to ଧୃତି। ତେଣୁ ବୁଦ୍ଧି ଏବଂ ଧୃତି ଭିତରେ କଣ ଫରକ ଜାଣିଲେ। କେତେ ଜଣ ଆପଣମାନେ ଇଣ୍ଟରେଷ୍ଟ ନଉଛନ୍ତି ତ ବହୁତ କହୁଛନ୍ତି, ସ୍ୱାମୀଜୀ ଆପଣ ଏକ୍ସାମ କରନ୍ତୁ। ବର୍ତ୍ତମାନ ଏକ୍ସାମ ପାଇଁ ନୁହଁ, ବର୍ତ୍ତମାନ ଭଲ ଭାବେ ଶୁଣନ୍ତୁ, ସେଇଟା ହିଁ ଏକ୍ସାମ। ତେଣୁ ବୁଦ୍ଧି ତିନି ମାନେ ଜ୍ଞାନ ତିନି ପ୍ରକାର କହିଲେ, ବୁଦ୍ଧି ମଧ୍ୟ ତିନି ପ୍ରକାର କହିଲେ, ସାତ୍ବିକ ବୁଦ୍ଧି, ରାଜସିକ ବୁଦ୍ଧି, ତାମସିକ ବୁଦ୍ଧି। ବର୍ତ୍ତମାନ ତାମସିକ ବୁଦ୍ଧିଟା ଆମେ ଦେଖିନଥିଲେ, ତାମସିକ ବୁଦ୍ଧି ଆଜି ଦେଖିବା। ଅଧର୍ମମ, ଶ୍ଲୋକ ନମ୍ବର 32। ଶ୍ରୀ ଭଗବାନ ଉବାଚ।
ଶ୍ରୀ ଭଗବାନ ଉବାଚ।
ଅଧର୍ମಂ ଧର୍ମମିତି ୟା।
ଅଧର୍ମಂ ଧର୍ମମିତି ୟା।
ମନ୍ୟତେ ତମସାବୃତା।
ମନ୍ୟତେ ତମସାବୃତା।
ସର୍ବାର୍ଥାନ୍ ବିପରୀତାଂଶ୍ଚ।
सर्वार्था विपरीतांश्च।
ବୁଦ୍ଧି ସା ପାର୍ଥ ତାମସେ।
बुद्धिः सा पार्थ तामसी।
ସାତ୍ବିକ ବୁଦ୍ଧି କଣ? 30ରେ କହିଲେ ପ୍ରବୃତ୍ତି ନିବୃତ୍ତି, କାର୍ଯ୍ୟ ଅକାର୍ଯ୍ୟ, ଭୟ ଅଭୟ, ବନ୍ଧ ମୋକ୍ଷ। ଚ ଶବ୍ଦରେ କହିଲେ ନା ଯେତେ ଆଉ ଦ୍ୱନ୍ଦ୍ୱ ଆଣିବ। ଚର ମାନେ ଏବଂ, ଆହୁରି ବି ଦ୍ୱନ୍ଦ୍ୱ। ଯେମିତି ମୁଁ ପାଞ୍ଚଟା ଭେଦ କହିଲି, ତ ଜଣେ ସାଙ୍ଗେ ସାଙ୍ଗେ ଲେଖିକି ଦେଲେ, ସ୍ୱାମୀଜୀ ଈଶ୍ୱ ଜୀବ ଭେଦ, ଜୀବ ଜୀବ ଭେଦ, ଜୀବ ଜଗତ ଭେଦ, ଜୀବ ଈଶ୍ୱର ଭେଦ, ଜଗତ ଈଶ୍ୱର ଭେଦ, ଆଉ ଜଗତ ଜଗତ ଭେଦ, ମାନେ ବସ୍ତୁ ବସ୍ତୁ ଭେଦ। କହିଲେ ସ୍ୱାମୀଜୀ ଆଉ ଗୋଟେ ଭେଦ ହବ କି? କଣ ନା ଈଶ୍ୱର ଈଶ୍ୱର ଭେଦ। ନାହିଁ, ଈଶ୍ୱର 15ଟା ନୁହଁ, ଈଶ୍ୱର ଗୋଟିଏ। ତେଣୁ ଈଶ୍ୱର ଈଶ୍ୱର ଭେଦ ହବ ନାହିଁ। ନାଇଁ ସ୍ୱାମୀଜୀ, କିଏ ଯଦି ଅଲଗା ଅଲଗା ଈଶ୍ୱର ମାନୁଛନ୍ତି, ବ୍ରହ୍ମା, ବିଷ୍ଣୁ, ଦୁର୍ଗା, ଏ ତ ଆମମାନଙ୍କର ମାନ୍ୟତା। ଈଶ୍ୱର ଈଶ୍ୱର ଭେଦ ହୁଏ ନା, ଈଶ୍ୱର ଗୋଟିଏ ହେଲା। ଏବଂ ଏଇଠି କହୁଛନ୍ତି ଚ ମାନେ ଆହୁରି ଦ୍ୱନ୍ଦ୍ୱ, ଇଏ ତ ଦ୍ୱନ୍ଦ୍ୱ ନା, ପ୍ରବୃତ୍ତି ନିବୃତ୍ତି, ଯେତେ ସବୁ ଦ୍ୱନ୍ଦ୍ୱକୁ ଯେ ଜାଣିବ ସେ ହଉଛି ସାତ୍ବିକ ବୁଦ୍ଧି କହିଥିଲେ। ରାଜସିକ ବୁଦ୍ଧି କଣ? ୟୟା ଧର୍ମମ ଅଧର୍ମମ ଚ କାର୍ଯ୍ୟ ଅକାର୍ଯ୍ୟ ଚ ଅୟଥାବତ ପ୍ରଜାନାତି। ଭଲ ଭାବେ ସେ ଜାଣେନି, ଗୋଟେ ନିଜ ନିଜ ଦୃଷ୍ଟିରୁ ସେ ଜାଣେ। ତ ଗୋଟେ ଅଲଗା ଅର୍ଥ କହୁଛନ୍ତି, ବିପରୀତ ଜ୍ଞାନ କରିଦିଏ ବୁଦ୍ଧିରେ, ରାଜସିକ ବୁଦ୍ଧିରେ। ଫେର ତାମସିକ ବୁଦ୍ଧି ବର୍ତ୍ତମାନ କହୁଛନ୍ତି କଣ? ଅଧର୍ମମ ଧର୍ମ ଇତି ୟା ମନ୍ୟତେ ତମସାବୃତା। ତମସାବୃତା ଅଜ୍ଞାନ ଅନ୍ଧକାର ତମସା ଆବୃତ ହେଇକରି ଅଧର୍ମକୁ ହିଁ ଧର୍ମ ମାନନ୍ତି। ଏବଂ ସର୍ବାର୍ଥାନ ବିପରୀତାଂଶ ବୁଦ୍ଧି, ସବୁ ଅର୍ଥରେ ସବୁ ପଦାର୍ଥରେ ବ୍ୟବହାରରେ କାର୍ଯ୍ୟରେ ବ୍ୟବହାରରେ ଯୋଉ ବିପରୀତ ବୁଦ୍ଧି ରହୁଛି ସେଇଟା ହିଁ ତାମସୀ ବୁଦ୍ଧି। ଦି ତିନିଟା କଥା ଦେଖିଦେବ ବୁଝି ହବ। କାହାଣୀରେ କୁହାଯାଏ ଶାସ୍ତ୍ରରେ ଏବଂ ଉପନିଷଦ ଗଙ୍ଗାରେ ମଧ୍ୟ ଗୋଟେ ରହିଛି ଏପିସୋଡଟେ। ବିରୋଚନ ଆଉ ଇନ୍ଦ୍ର ଏ ଦି ଜଣ ଯାକ ପ୍ରଜାପତିଙ୍କ ପାଖକୁ ଗଲେ ପାଠ ପଢିବା ପାଇଁ। ଉପନିଷଦରେ ଏଇଟା ଅଛି କଥାଟି। ତ ବିରୋଚନ ଇନ୍ଦ୍ର ଦି ଜଣ ଯାକ କହିଲେ କି ତମେ ଜଳକୁ ଯାଅ, ତମେ ପ୍ରତିବିମ୍ବ ଦେଖ, ଦର୍ପଣ ପାଖକୁ ଯାଅ, ପ୍ରତିବିମ୍ବ ଦେଖ, ତାହା ହିଁ ତୁମେ ଯାଅ। ଏବେ ଆମ ମାନଙ୍କ ଭଳିଆ 153 କ୍ଲାସେସ୍ ସିଏ ଦେଲେନି ପ୍ରଜାପତି। କହିଲେ ଟିକେ ଦେଇଦେଲେ, କହିଲେ ଯାଅ କଣ୍ଟେମ୍ପଲେଟ କର, ବିଚାର କର, ଚିନ୍ତନ କର। अब ଇନ୍ଦ୍ର ଭାବିଲା, ଇନ୍ଦ୍ର କଣ ଭାବିଲା ପରେ ଦେଖିବା। ଆଗ ବିରୋଚନ ଭାବିଲା, ଆଚ୍ଛା ତାର ଅର୍ଥ ଶରୀର ହିଁ ଆତ୍ମା। ବାସ୍ ପଳେଇ ଆସିଲା, କହିଲା ହେଇଗଲା ଶରୀର ଆତ୍ମା, ଯେ ପର୍ଯ୍ୟନ୍ତ ଶରୀର ଅଛି ସେ ପର୍ଯ୍ୟନ୍ତ ଭୋଜନ କର, ଖାଅ ପିଅ, ଋଣମ କୃତ୍ୱା ଘୃତମ ପିବେତ, ଚାର୍ବାକଙ୍କର ଦାୟାଦ ହେଇଗଲା। ଏବଂ ଖବର ଦେଇଦେଲା କି ମୁଁ ଆସୁଛି, ରିସିଭ, ମୁଁ ଜ୍ଞାନ ପ୍ରାପ୍ତ କରିଦେଲି, ରିସିଭ, ସବୁ ରିସିଭ କଲେ। ଦେନ୍ ଯିଏ ଯାହା କରୁଥିଲା ତାଙ୍କୁ ସୁନ୍ଦର ଉପଦେଶ ଦେଲା, କହିଲା ଦେଖ ମୁଁ ତମକୁ ବୁଝଉଛି କଣ ଶାସ୍ତ୍ରରେ ଲେଖା ହେଇଛି, ସମସ୍ତେ କହୁଛନ୍ତି ଗଙ୍ଗା ସ୍ନାନ କର, ଏଇ ଯୋଉ କାର୍ତ୍ତିକ ମାସ କର, ଏବେ ଯୋଉ ଗୁରୁବାର ଆସିବ ସବୁ କର, ହଁ ଆମ ଓଡିଆରେ ଅଲଗା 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 ସବୁ ଅଛି। ଯେତେବେଳେ 4ଟାରୁ ଉଠିକି ଯାଉଛ ତମକୁ ଦୁଃଖ ମିଳୁଛି କି ନାହିଁ? ନା। ହଁ, ଯୋଉଠି ମନରେ ଦୁଃଖ ହେଲା ସେଇଟା ଧର୍ମ ନୁହଁ, ସେଇଟା ଅଧର୍ମ ହେଲା। ତେଣୁ ଇଏ ଗଙ୍ଗା ସ୍ନାନ ଆଦି ସବୁ ପାପ, ବେକାର, କାରଣ ମନରେ ତ ଦୁଃଖ ହେଲା, ତେଣୁ ତାକୁ ଛାଡ। ଲଜିକ ତ ଠିକ ଲାଗୁଛି ଆପଣଙ୍କୁ। ଆଚ୍ଛା ସେକେଣ୍ଡ ଆହୁରି ଶୁଣନ୍ତୁ କଣ, ଯୋଉ କାମଟା କଲେ ମନରେ ସୁଖ ହବ। ଆଚ୍ଛା ତମେ ଚୋରି କରୁଛ ନା ଡକାୟତ କରୁଛ, ଜଣକୁ ମାରୁଛ, ତମ ମନରେ ସୁଖ ହବ? ହଁ, ବାସ୍ ସେଇଟା ହିଁ ଧର୍ମ ହେଲା। ତ ଏଇଟା ମୁଁ ବୁଝିଲି, ତମ ମାନେ ସବୁ କରିଚାଲ। ଇଏ ହଉଛି ତାମସୀ ବୁଦ୍ଧି। ପରନିନ୍ଦା ସମ ଅଘନ ଗିରିସା, ରାମଚରିତ ମାନସରେ ମଧ୍ୟ ସେୟା କହୁଛନ୍ତି କି ଇଏ ଯେ ତାମସୀ ବୁଦ୍ଧି ଦେଖନ୍ତୁ, ରାଜସୀ ବୁଦ୍ଧିରେ ନିନ୍ଦା, ଈର୍ଷା ଆଦି ସବୁ ଆସିବ, କିନ୍ତୁ ତାମସୀ ବୁଦ୍ଧି ଏମିତିଆ। ରାଜସୀ ବୁଦ୍ଧିରେ କଣ କି ନିଜର ଅହଙ୍କାରକୁ ଦେଖିବା ପାଇଁ ଆସିବ। ଟିକେ ମୁଁ କମ୍ପେୟାର କରିଦଉଛି। ରାଜସୀ ବୁଦ୍ଧିରେ କଣ କର୍ତ୍ତବ୍ୟ ଅକର୍ତ୍ତବ୍ୟ ବୋଧ ନାହିଁ କି ନିଜ ଅନୁସାରେ ଗୋଟେ କର୍ତ୍ତବ୍ୟ ବୋଧ ଥିବ। ଗୋଟେ ସୁନ୍ଦର ଛୋଟିଆ କଥାଟିଏ ଯିବା କି କାଶୀ ନରେଶ ର ଅନେକ ରାଣୀ ଥିଲେ। ସେ ଭିତରେ ଛୋଟ ରାଣୀଟି ବହୁତ ଗର୍ବୀ ଥିଲା, ସୁନ୍ଦରୀ ମଧ୍ୟ ଥିଲା, ଗର୍ବୀ ଥିଲା। ଗୋଟେ ବରୁଣ ଗଙ୍ଗା ସ୍ନାନ ହୁଏ, ସଙ୍ଗମ ହୁଏ, ସ୍ନାନ କରିବାକୁ ଗଲେ ଶୀତ ହଉଛି ବୋଲି ସେ ଯୋଉ ଆଖପାଖରେ ଯୋଉ ଧୀବର ମାନଙ୍କର ଘର ଯାକ ଥିଲା, ଚାଳ ଘର ଯାକ ଥିଲା, ସବୁ ପୋଡି ଦେଇକରି ସେ ନିଆଁ ଇଏ କଲେ। ସେମାନେ କାନ୍ଦିଲେ। ରାଜାଙ୍କୁ ଆସି କହିଲେ। ରାଜାଙ୍କର ବା ସେଇ ଯୋଉ ରାଣୀଙ୍କ ପ୍ରତି ଆସକ୍ତି ମୋହ ତ୍ୟାଗ ହେଇଗଲା ସାଙ୍ଗେ ସାଙ୍ଗେ ଏବଂ ଆଦେଶ ଦେଲେ, ଠିକ ଅଛି, ରାଣୀଙ୍କୁ କୁହ ମଳିନ ବସ୍ତ୍ର ପିନ୍ଧିକି ଆସିବେ ରାଜ ଦରବାର କାଲି। ଆସିଲେ ଏବଂ ସାଙ୍ଗେ ସାଙ୍ଗେ ସେଇ ଉଚ୍ଚ ଆସନରେ ବସିକି କହିଲେ, ତୁମେ କୋଉ ଦୃଷ୍ଟିରୁ ଘର ଯାକ ସବୁ ଜଳେଇଛ? ସେ ଆଶ୍ଚର୍ଯ୍ୟ କଲେ, ଏମିତି ଯୋଉ ରାଜା ମତେ ଏତେ ଭଲ ପାଉଛନ୍ତି, ଆଉ କିଛି କହିବାକୁ ନାହିଁ, ଭେଟିବା ପାଇଁ ମିଳନ ବି କରିବାକୁ ଦେଲେନି। କହିଲେ, ନୋ, ରାତିରେ ମୁଁ କାହା ସହିତ ଭେଟିବିନି। ସକାଳୁ ସକାଳୁ ସେ ଆସିବେ ୱିଥ୍ ମଳିନ ବସ୍ତ୍ର। ବାଧ୍ୟ ହେଇକି ଆସିଲେ। ପୁରା ଷ୍ଟ୍ରଙ୍ଗ ହେଇକି ଆଦେଶ ଦେଇଦେଲେ, ତୁମେ କୁହ, ତମର କୋଉ ବୁଦ୍ଧିରେ ତମର ଏ ରାଜସ୍ୱ ବୁଦ୍ଧି ଆସିଲା କେମିତି? କୋଉ ରାଜସ୍ୱ ବୁଦ୍ଧିରେ ତମେ କର୍ତ୍ତବ୍ୟ କର୍ତ୍ତବ୍ୟ ଭୁଲିକି ତମେ ଏହା କଲ? ବର୍ତ୍ତମାନ ଯାଅ ମୋ ରାଜ୍ୟରୁ, ମୁଁ ବିତାଡ଼ିତ କରୁନି। ଯଦି ତମେ ରିଏଲାଇଜ କରୁଛ, ତାହେଲେ ଭିଖ ମାଗିକି ଭିକ୍ଷା ମାଗିବ, ସେ ପଇସାରେ ତାଙ୍କ ଘର ତିଆରି କରିବ, ରିଏଲାଇଜ କରିବ, ତାପରେ ଆସିବ। ତେଣୁ ଏଇ ଯୋଉ ଯୁବରାଣୀର ବୁଦ୍ଧିଟା ସେତେବେଳେ କଣ ହେଇଗଲା? ରାଜସୀ ବୁଦ୍ଧି ହେଇଗଲା। ତାମସୀ ବୁଦ୍ଧି କଣ ନା ତମସାବୃତା ଏବଂ ସବୁ ଜିନିଷ ବିପରୀତ ଦେଖ। ରାଜସୀ ବୁଦ୍ଧିରେ ତ ଅହମ୍ବଡ ରହିବ ଏବଂ ତାମସିକ ବୁଦ୍ଧିରେ ଅନ୍ୟର ନଷ୍ଟ କରିବା ପାଇଁ ମଧ୍ୟ ପଶ୍ଚାତପାଦ ହବ। ଅଙ୍ଗ ରାଜା ଥିଲେ, ତାଙ୍କର ପୁତ୍ର ଥିଲେ ବେନ। ସେ ବେନ କଣ କଣ ଏମିତି ହଇରାଣ କମ କରିଛି। ସମସ୍ତଙ୍କୁ କହିଲେ କି ଦେଖ ବାବା, ତମର ରାଜା ହଉଛି ଈଶ୍ୱର, ତମେ ତାକୁ ଛାଡିକି, ରାଜା ହିଁ ଈଶ୍ୱର, ଏମିତି ଅନେକ ମନ୍ତ୍ର ମଧ୍ୟ ଅଛି, ରାଜା ହିଁ ପ୍ରଭୁ। ସେଇଟାକୁ ସେ ଭଲ ଭଲ ପିକ୍ ଆଣ୍ଡ ଚୁଜ୍ ବାଲା କରିଦେଲା। ଆଉ କହିଲା, ଦେଖ, ତୁମର ଡାଇରେକ୍ଟ ଗୋଟେ ହଉଛି ପ୍ରତ୍ୟକ୍ଷ, ଗୋଟେ ହଉଛି ପରୋକ୍ଷ। ମାନେ ଗୀତା ଉପନିଷଦକୁ ତାକୁ କହନ୍ତି ରାକ୍ଷସ ଉପନିଷଦ। ମାନେ କେମିତି ଗ୍ରହଣ କରା, ପ୍ରତ୍ୟକ୍ଷକୁ ଛାଡିକି ତମେ ପରୋକ୍ଷକୁ ଧରୁଛ, ତମେ ଦେଖିନ ବିଲକୁଲ। ମୁଁ ହଉଛି ତମ ରାଜା, ଡାଇରେକ୍ଟ ଈଶ୍ୱର, ତମେ ମତେ ପୂଜା କର। ଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦୁର୍ଗା ଆଦି ପୂଜା କରୁଛ, ପରୋକ୍ଷ ଦେଖାଏନି। ତ ଇଏ ହଉଛି ବିପରୀତ ଜ୍ଞାନ, ତମସାବୃତା। ତେଣୁ ଏ ତମସାବୃତା ଯୋଗୁ ମନୁଷ୍ୟ ହଇରାଣ ହେଇଯାଏ। ଗୋଟେ ଅଧାର୍ମିକ ରାଜା ଥିଲେ, ସେ ରାଜ୍ୟରେ ପ୍ରବେଶ କଲେ ଜଣେ ଗୁରୁ ଆଣ୍ଡ ଶିଷ୍ୟ। ଦେଖିଲେ ଜଣେ ସ୍ତ୍ରୀଟି ବାହାରି ଯାଉଛି। କହିଲେ, ଗୁରୁଜୀକୁ ପଚାରିଲେ ଶିଷ୍ୟ, ଇଏ କିଏ? ନା, ଇଏ ହଉଛି ଧର୍ମ ପଳେଇଗଲା। ଆଉ ଗୋଟିଏ ହଉଛି ପୁରୁଷ ବାହାରିଲା। ସ୍ତ୍ରୀ ଯେତେବେଳେ ବାହାରିଲା, ସେ କହିଲେ, ଇଏ କିଏ? ନା, ରାଜଲକ୍ଷ୍ମୀ ଚାଲିଗଲା। ତ ଯୋଉ ବ୍ୟକ୍ତି ଭିତରେ ରାଜଲକ୍ଷ୍ମୀ ଧର୍ମ ରହିବନି, ଆଉ ତାର କଣ ହବ? ତ ଇଏ ହଉଛି ତାମସିକ ବୃତ୍ତି। ଏବେ କହୁଛନ୍ତି ବୁଦ୍ଧିର, ତାମସିକ ବୁଦ୍ଧି ଗଲା, ବୁଦ୍ଧିର ଯୋଉ ବୃତ୍ତି ବିଶେଷ ଧାରଣ କରିବାର ଯୋଉ ଶକ୍ତି, ଧୃତି, ସିଏ ମଧ୍ୟ ତିନୋଟି ଜାଣ। ଭଗବାନ ବୁଝଉଛନ୍ତି ନେକ୍ସଟ ଶ୍ଲୋକରେ 32। ଅଧର୍ମಂ ଧର୍ମମିତି
अधर्मं धर्ममिति या
ମନ୍ୟତେ ତମସାବୃତା।
मन्यते तमसावृता।
योगेन योग नहीं, ये तो हो गया। अभी नेक्स्ट 33। धृत्या यया धारयते।
धृत्या यया धारयते।
मनः प्राणेन्द्रिय क्रियाः।
मनः प्राणेन्द्रियक्रियाः।
योगेन व्यभिचारिण्या।
योगेन
ଧୃତି ସା ପାର୍ଥ ସାତ୍ୱିକୀ।
ଧୃତି ସା ପାର୍ଥ ସାତ୍ୱିକୀ।
ତ ଏଇଠି ବର୍ତ୍ତମାନ ସେ କହୁଛନ୍ତି କି ଯୋଉଟାକି ଆମମାନେ ଧାରଣା ଶବ୍ଦ ୟୁଜ କରୁଛନ୍ତି ଯୋଗ ଦର୍ଶନରେ, ସେଇଟାକୁ ହିଁ ବର୍ତ୍ତମାନ ସାତ୍ୱିକ ଧୃତି କହୁଛନ୍ତି। ଏମିତି ବ୍ୟବହାର ଆମେ କୁହନ୍ତୁ ଧୈର୍ଯ୍ୟ କହୁଛନ୍ତି, ଧୈର୍ଯ୍ୟ ଧର, ସାତ୍ୱିକ ଧୈର୍ଯ୍ୟ। ସେଇଟାକୁ ଯଦି ଆଧ୍ୟାତ୍ମିକ ଆଡକୁ ଆସିଯାଉଛି, ସେ ହଉଛି ଧାରଣା ସାତ୍ୱିକ। ଭଗବାନ ବଡ ସୁନ୍ଦର କହୁଛନ୍ତି। ପ୍ରଥମେ ମଧ୍ୟ ଭଗବାନ କହିଥିଲେ, ମନେ ଥିବ ଆପଣ, ଶନୈ ଶନୈ ଉପରମେତ ବୁଦ୍ଧ୍ୟା ଧୃତି ଗୃହୀତୟା ଆତ୍ମସଂସ୍ଥಂ ମନଃ କୃତ୍ୱା ନ କିଞ୍ଚିଦପି ଚିନ୍ତୟେତ୍। ଧୃତ୍ୟା ବୁଦ୍ଧ୍ୟା ଧୃତି ଗୃହୀତୟା, ଧୃତି ଯୋଗେନ ଅବ୍ୟଭିଚାରିଣ୍ୟା, ଅର୍ଥାତ୍ ବୁଦ୍ଧିଟା ସାତ୍ୱିକ ହେଇକି ଧାରଣ କରିବାର ଶକ୍ତି ଏବଂ କଣ ମନ ପ୍ରାଣ ଇନ୍ଦ୍ରିୟ କ୍ରିୟା ଧାରୟତେ। ବୁଦ୍ଧି ଭିତରେ ଗୋଟେ ଶକ୍ତିଟେ ତିଆରି ଆସିଯାଏ, ବୁଦ୍ଧି ଭିତରେ ଗୋଟେ କାପାସିଟି ଆସିଯାଏ। ଯେମିତି ବର୍ତ୍ତମାନ ଲୁହାଟେ ଧରନ୍ତୁ, ଟଚ୍ କରନ୍ତୁ, ଟିକେ ଫିଲ୍ ହବ ଥଣ୍ଡା, କିନ୍ତୁ ଯେତେବେଳେ ଅଗ୍ନିର ସଂଯୋଗ ହେଇଗଲା, ସେ ଲୁହା ଗରମ ହେଇଯାଉଛି। ସେମିତି ବୁଦ୍ଧି ଭିତରେ ଧାରଣ କରିବାର ଶକ୍ତି ଯୋଗ ଯୋଗୁ ମନ ଇନ୍ଦ୍ରିୟ କ୍ରିୟା, ଦେଖନ୍ତୁ ଗୋଟେ ଗୋଟେ ଶବ୍ଦ ଦେଖନ୍ତୁ, ମନ ପ୍ଲସ ଇନ୍ଦ୍ରିୟ ପ୍ଲସ ଏଇ ଦି ଜଣ ଯାକର କ୍ରିୟା ୟା ତ ପ୍ରାଣ କ୍ରିୟା। ମନ ଇନ୍ଦ୍ରିୟ और କ୍ରିୟାକୁ ଯିଏ ଧାରଣ କରେ, ଅର୍ଥ କଣ? ମନ ଇନ୍ଦ୍ରିୟ କ୍ରିୟା ତାର କଣ୍ଟ୍ରୋଲରେ ରହେ, ବୁଦ୍ଧିର କଣ୍ଟ୍ରୋଲରେ ରହେ। ଧୈର୍ଯ୍ୟ ଏତେ ଅଛି, ତାର କଣ୍ଟ୍ରୋଲ ରହିଯାଏ। ଜଣେ ଯେମିତି ଜାଜଲି ଜଣେ ମହାଭାରତରେ କଥା ଅଛି, ଉପନିଷଦରେ ମଧ୍ୟ କଥା ଅଛି, ଜଣେ ତପସ୍ୟା କରୁଥିଲେ, ତାଙ୍କ ଜଟାରେ ହିଁ ପଶୁ ପକ୍ଷୀ ମାନଙ୍କର ସେ ଯୋଉ ଘୋଷା ସେଇଟା ତିଆରି ହେଇଯାଇଥିଲା। ହଠାତ୍ ତାଙ୍କେ ଦେଖିଲେ କି ଗୋଟେ ପକ୍ଷୀକୁ ଅନଉ ଅନଉ ସେ କଣ ହେଇଛି, ଜଳିଗଲା। ସେ ଜାଣିଦେଲେ, ହଉ ମୋ ପାଖରେ ଶକ୍ତି ଆସିଗଲା। ତାପରେ ଗୋଟେ ଭିକ୍ଷା ମାଗିବା ପାଇଁ ଗଲା ବେଳକୁ ଲେଟ୍ ହଉଛି, ଟିକେ କ୍ରୋଧିତ କଲେ ସେ। ସେ ସ୍ତ୍ରୀ ଆସି କହିଲେ, କ୍ଷମା କରିବେ ହେ ତପସ୍ୱୀ, ମୁଁ ଏମିତି ପକ୍ଷୀ ହେଇନି କି ଜଳିଯିବେ ସାଙ୍ଗେ ସାଙ୍ଗେ, ମୁଁ ଧୈର୍ଯ୍ୟ ସହିତ ମୋର ପତିଙ୍କର ସେବା କରୁଥିଲି। ସେମିତି ଯେତେବେଳେ ସେ ମାଂସ କଟାଳି ପାଖକୁ ପଠେଇଲେ, ସେଇଟା ବଡ ବଡ ଧୈର୍ଯ୍ୟରେ ସେ ବିକୁଥାନ୍ତି, ଏଇଟା ସେ ଦେଖୁଥାନ୍ତି। ଇଏ ହଉଛି ସାତ୍ୱିକ ଧୃତି। ସାତ୍ୱିକ ଧୈର୍ଯ୍ୟ ଦ୍ଵାରା, ଧୃତି ଦ୍ଵାରା, ଯୋଗେନ, ଯୋଗ ଶବ୍ଦ ଯେତେବେଳେ ଆସିଗଲା ପୁରା ଡାଇରେକ୍ଟ ଯୋଗ, ଅଷ୍ଟାଙ୍ଗ ଯୋଗରେ ଯାହା କୁହାଯାଇଛି ସେ କଣ? ୟମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା। ଧାରଣା ଚିତ୍ତସ୍ୟ ଏକ ଦେଶ ବନ୍ଧ। ମନର ବୃତ୍ତି ଯେତେବେଳେ ଗୋଟିଏ ଜାଗାରେ ହିଁ ରହିଯାଏ, ସେ ହଉଛି ଧାରଣା। ଭଗବାନ କୃଷ୍ଣ ଭାଗବତରେ ଉଦ୍ଧବଙ୍କୁ ଏଇ ଧାରଣା ବିଷୟରେ ବୁଝେଇଛନ୍ତି, ବିରାଟ ଉପାସନା ବିଷୟରେ ବୁଝେଇଛନ୍ତି କି କେମିତି ତମେ ସାତ୍ୱିକ ଧାରଣା ରଖିବ, ଭଗବାନଙ୍କର ଚିନ୍ତନ କରିବ, ପୁରା ଭଗବାନଙ୍କ ରୂପକୁ ଚରଣ ଠାରୁ ନେଇକି ପୁଅ ମୁଣ୍ଡ ପର୍ଯ୍ୟନ୍ତ ଚିନ୍ତନ କରିବ। ଶରୀର ସୁନ୍ଦର ହେଇଛି, ଭଗବାନ କୃଷ୍ଣଙ୍କୁ ନିଅନ୍ତୁ ବା ଜଗନ୍ନାଥଙ୍କୁ ନିଅନ୍ତୁ, ଶରୀରର ମାନେ ଚରଣର, ତାପରେ କଟି ଏମିତି ସବୁ ଗୋଟେ ଗୋଟେ ଯାଇକି ସୁନ୍ଦର ମୁଖ, ଯେତେବେଳେ ମନଟା ସେଇଠି ରହେ ନା, ତା ହଉଛି ଧାରଣା। ଅର୍ଥାତ୍ ପତଞ୍ଜଳି ଏହା କହୁଛନ୍ତି କି କୌଣସି ଗୋଟେ ଲକ୍ଷ୍ୟକୁ ନେଇକି ଚିତ୍ତର ବୃତ୍ତି ଯେତେବେଳେ ଗୋଟିଏ ହିଁ ଏକଠା ହେଇଯାଉଛି, ସଂଗୃହୀତ ହେଇଯାଉଛି, ପେନିଟ୍ରେସନ ହେଇଯାଉଛି, ଫୋକସ ହେଇଯାଉଛି, ତାର ନାଁ ହଉଛି ଧାରଣା। ଭଗବାନ କୃଷ୍ଣ ଉଦ୍ଧବ ଏଇ ଧ୍ୟାନ ବିଷୟରେ, ଧାରଣା ବିଷୟରେ ବୁଝେଇଛନ୍ତି। ଯୋଗ ବଶିଷ୍ଠରେ ବଶିଷ୍ଠ ମଧ୍ୟ କହୁଛନ୍ତି ଏ ଧାରଣା ବିଷୟରେ। ଯୋଗେନ ବ୍ୟଭିଚାରିଣ୍ୟା ଧୃତି, ବड़ा ସୁନ୍ଦର ଏ ଶବ୍ଦ, ସାତ୍ବିକ ଧୃତି। ଆମମାନଙ୍କୁ ଏଇ ଜ୍ଞାନ ହିଁ ଆସିବା ଦରକାର। ବର୍ତ୍ତମାନ ହଉଛନ୍ତି ସାତ୍ବିକ ଧୃତି ପରେ ରାଜସିକ ଧୃତି କଣ? ୟୟା ତୁ ଧର୍ମ କାମାର୍ଥା
यया तु धर्मकामार्थान्
ଧୃତ୍ୟା ଧାରୟତେऽର୍ଜୁନ।
धृत्या धारयतेऽर्जुन।
ପ୍ରସଙ୍ଗେନ ଫଲାକାଂକ୍ଷେ।
प्रसङ्गेन फलाकाङ्क्षी।
ଧୃତି ସା ପାର୍ଥ ରାଜସେ।
धृति सा पार्थ राजसी।
ସାତ୍ବିକ ଧୃତି ହଉଛି ମନଟା ପରମାତ୍ମାଙ୍କର ପାଖରେ ରହୁଛି, ଆଉ ରାଜସିକ ଧୃତି ହଉଛି କର୍ତ୍ତା ହଉଛି ସେ, ଆଉ ଧର୍ମ ଅର୍ଥ କାମ। ଅର୍ଥାତ୍ ସାତ୍ବିକ ଧୃତି ହଉଛି ମୋକ୍ଷର ଚିନ୍ତା କରୁଛି, ତାକୁ କୁହନ୍ତି ନିଶ୍ରେୟସ। ଏବଂ ରାଜସିକ ଧୃତି ହଉଛି ଧର୍ମ ଅର୍ଥ କାମର ଚିନ୍ତା କରୁଛି, ଏହା ହଉଛି ଅଭ୍ୟୁଦୟ। ତେଣୁ ଅର୍ଥ କାମ ଆଉ ଧର୍ମ ମଧ୍ୟ ଅଛି। ରାଜସିକରେ ଧର୍ମଧ୍ୱଜିତମ ଦମ୍ଭ ଦେଖେଇବା ପାଇଁ ଅଛି ରାଜସିକ। ଏଣୁ ଧର୍ମ ଏବଂ ଅଧ୍ୟାତ୍ମ ଭିତରେ ଫରକ ମନେ ରଖିବା। ଆପଣ ଧାର୍ମିକ ହେଇପାରନ୍ତି, ତେଣୁ ଆଧ୍ୟାତ୍ମିକ ମାନେ ସାତ୍ବିକ ଧୃତିରେ ରହୁଛନ୍ତି। କ୍ଲିୟର? ଧାର୍ମିକ ହେବେ କିନ୍ତୁ ଅଧ୍ୟାତ୍ମ ଆସିନା, କୌଣସି ଗୁରୁଙ୍କ ଠାରୁ ଏପରି ଜ୍ଞାନ ପ୍ରାପ୍ତ କରିକି ଆପଣ ମନ ଆଧ୍ୟାତ୍ମିକ ହେଇନି। ଧାର୍ମିକ ହେଲେ କଣ ହବ କି ସୁନ୍ଦର ଇଏ ଗୋଟେ ଷ୍ଟେପ, କିନ୍ତୁ କିଏ ଜଣେ ଯଦି କହିଦବ ମନ ବିକ୍ଷିପ୍ତ ହେଇଯିବ। କିନ୍ତୁ ଆଧ୍ୟାତ୍ମିକର ମନ ବିକ୍ଷିପ୍ତ ହବନି, ମନ ଶାନ୍ତ ରହିବ। କାରଣ ଆପଣ ଜାଣିଦେଲେ, ଆହା କାହାକୁ ମୁଁ କହୁଛି, ଶରୀରକୁ କହୁଛି, ଉପାଧିକୁ କହୁଛି, ମୁଁ ତ ହଉଛି ସେଇ ଶୁଦ୍ଧ ତତ୍ତ୍ୱ, ଆତ୍ମତତ୍ତ୍ୱ, ଆତ୍ମସ୍ୱରୂପ। ସାତ୍ବିକ ଧୃତିରେ କୌଣସି ରିଆକ୍ସନ ନାହିଁ, ନଥିଙ୍ଗ। ଓ ପରବେଲ୍ଲା ସ୍ୱାମୀର ହର୍ଷୋ ଶୋକୋ ସିଦ୍ଧି ସିଦ୍ଧି ସମୋର୍ଭୂତ୍ୱା, ହର୍ଷ ଶୋକରୁ ପରେ ସିଏ ସାତ୍ବିକ ଧୃତି। ଆର ଶ୍ଲୋକ ଅର୍ଥ ଦେଖନ୍ତୁ, ପ୍ରସଙ୍ଗେନ, ପ୍ରସଙ୍ଗେନ ମାନେ କି କୌଣସି ଗୋଟେ ପ୍ରସଙ୍ଗ ସହିତ ପ୍ରେରିତ ହେଇକି, ଏ କଥା ପ୍ରସଙ୍ଗ, କାମ ପ୍ରସଙ୍ଗ ଏମିତି କହନ୍ତି ନା ଆମେ, ପ୍ରସଙ୍ଗ ମାନେ କିଛି ଗୋଟେ ପ୍ରେରିତ ହେଇକି, ସେଇ ପ୍ରସଙ୍ଗ ମାନେ ଧର୍ମ ଅର୍ଥ କାମର ପ୍ରସଙ୍ଗରେ ପ୍ରେରିତ ହେଇକି ପ୍ରସଙ୍ଗେନ, ଫିର ଫଲାକାଂକ୍ଷୀ, ଫଲର ଆକାଂକ୍ଷା ଅଛି, ଫଲର ଇଚ୍ଛା ଅଛି, ସେ ହଉଛି ଫଲାକାଂକ୍ଷୀ। ପ୍ରସଙ୍ଗେନ ଫଲାକାଂକ୍ଷୀ ଏବଂ ଧର୍ମ ଅର୍ଥ କାମ ରହିଛି, ସିଏ ହଉଛି ରାଜସିକ ଧୃତି। ସାତ୍ବିକ ଧୃତିରେ ମୋକ୍ଷ ପରାୟଣ ଥିଲା, ରାଜସିକ ଧୃତିରେ ଏ ଧର୍ମ ଅର୍ଥ କାମ ପରାୟଣ ଏବଂ ଅଭିମାନକୁ ନେଇକି ହିଁ ଚାଲେ। ଅଭିମାନ, ରାଜସିକ ଧୃତି ମାନେ ଅଭିମାନ। ଯୋ ରାଜସିକ କର୍ତ୍ତା ଥିଲା, ତ ରାଜସିକ କର୍ତ୍ତା ପାଖରେ ରାଜସିକ ବୁଦ୍ଧି ରହିବ, ରାଜସିକ ଜ୍ଞାନ ରହିବ, ରାଜସିକ ଧୃତି ରହିବ। ସାତ୍ବିକ କର୍ତ୍ତା ପାଖରେ ସାତ୍ବିକ ଜ୍ଞାନ। ବର୍ତ୍ତମାନ ଆମେ ବ୍ୟବହାର ବୁଝିବା ପାଇଁ ସାତ୍ବିକ କର୍ତ୍ତା କହୁଛୁ, କିନ୍ତୁ କର୍ତ୍ତା ଶବ୍ଦଟା ହେଲେ ଭାବନ୍ତୁନି ଖରାପ, ନୋ, ଟେକ୍ନିକାଲ ଇଗୋ ଅଛି ତାଙ୍କର, ପ୍ରୋବ୍ଲେମେଟିକ ନୋ ଇଗୋ ନୋ, ରାଜସିକ ଇଗୋ ପ୍ରୋବ୍ଲେମେଟିକ ଇଗୋ। ଦେଖନ୍ତୁ, ପାଣିରେ ନୌକା ରହିବା କିଛି ଖରାପ ନୁହଁ, ତେବେ ଯାଇକି ଚାଲିପାରିବ। କିନ୍ତୁ ନୌକାରେ ଯଦି ପାଣି ଆସିଗଲା, ଜଗତରେ ମନଟା ରହିବା କିଛି ଅସୁବିଧା ନାହିଁ, କିନ୍ତୁ ମନ ଭିତରେ ଜଗତଟା ନ ଆସୁ। ମନ ଭିତରେ ସଂସାର, ମନ ଭିତରେ ଜଗତଟା ଆସିଗଲା ମାନେ ସଂସାର ହେଇଗଲା। ସଂସାର କହ କର୍ତ୍ତୃତ୍ୱ ଭୋକ୍ତୃତ୍ୱ ସଂସାର। ଇଏ ହଉଛି ରାଜସିକ।
ରାଜସିକର ଗୋଟେ ଭାଗବତରେ ଗୋଟେ କାହାଣୀ ରହିଛି। ଯୁବନାଶ୍ଵ ଜଣେ ରାଜା ଥିଲେ। ଯୁବନାଶ୍ଵ, ତାକୁ ଓଡ଼ିଆରେ ଯୁବନାଶ୍ଵ କହିବା। ତ ଇଏ ଯୋଉ ଯୁବନାଶ୍ଵ ବା ଯୁବନାଶ୍ଵ, ତାଙ୍କର କିଛି ପୁତ୍ର ନଥିଲେ, ସେ ପୁତ୍ରେଷ୍ଟି ଯଜ୍ଞ କରାଇଲେ। ତ ଯଜ୍ଞର ପୂର୍ବ କାଳରେ ସିଷ୍ଟମ ଥିଲା, ଏତିକି ଦିନ ଯଜ୍ଞଶାଳାରେ ରହିବେ, ରାତିରେ ଶୋଇବେ। ସ୍ତ୍ରୀ ମାନଙ୍କ ପାଇଁ, ରାଣୀ ମାନଙ୍କ ପାଇଁ ଟିକେ ରହିଛି, କିନ୍ତୁ ଯିଏ ଯଜମାନ ଯିଏ ହେଲେ ଜଣେ ଶୋଇବେ, ତ ରାଜା ହେଲେ ମଧ୍ୟ ରହିବାକୁ ପଡିବ। ତ ଆଜ୍ଞା ତାଙ୍କୁ ପାଣି ଶୋଷ ଲାଗିଲା। ସେମିତି ଆଉ ରାଜାଙ୍କର ଯୋଉ ସେବକ ଆଦି, ସେ ସେବକ କିଛି ନାହିଁ, ନିଜେ ନିଜେ କରିବେ। ତେଣୁ ଋଷିମାନେ, ଏଇ ଯେ ବ୍ରାହ୍ମଣ ମାନେ ତାଙ୍କର ଶୋଇଛନ୍ତି, ଇଏ ଆଙ୍କର ଯୋଉଠି ଶୋଇବା କଥା ଶୋଇଛନ୍ତି, ଏବଂ ପାଣି ଲାଗା କଣ ହେବ ଆଉ ଜାଣିପାରିଲେନି। ସେ ଦୀପଟା ଯୋଉ ଜଳୁଥିଲା ଯଜ୍ଞର, ସେଇ ଯଜ୍ଞରେ ଆଲୋକରେ ଆଉ ଯୋଉ ଇଏ ଯୋଉ ପୂର୍ଣ୍ଣ କୁମ୍ଭରେ ଯୋଉ ପାଣି ଥିଲା ଘଡାରେ, ସେଟା ସେ ପିଇଦେଲେ। ସେଟା ଜାଣିନାହାଥିଲେ କି ଏଇ ଘଡାର ଯୋଉ ପାଣିଟା ଅଭିମନ୍ତ୍ରିତ ହେଇଥିଲା ଏଇ ପୁତ୍ର ପାଇଁ, ଏବଂ ସେଇଟା ପିଇବାରୁ ଆଜ୍ଞା ସେ ପୁରୁଷ ହେଇକି ମଧ୍ୟ ପୁତ୍ର ଧାରଣ କଲେ, ମାନେ ଗର୍ଭ ତାଙ୍କ ବଢିଲା। ଏବେ ବି ବାହାରୁଛି, ସବୁ ଭାଇରାଲ ହଉଛି, ପୁରୁଷ ଗର୍ଭ ହେଇକି ହେଲା, ହବ ସେଇଟା ସମ୍ଭାବନା ନା କେମିତି? ପୂର୍ବ ଜନ୍ମରେ ସେ କଣ କଣ ଭାବିଥିବେ, ସେ ସ୍ତ୍ରୀ ଥିବେ, ସ୍ତ୍ରୀର ଫିର ପୁରୁଷ ଲକ୍ଷଣ ହେଇଥିବ, ଏଥିରେ ଏଥିପାଇଁ ବର୍ତ୍ତମାନ ପୁରୁଷ ହେଲେ ଏବଂ ସ୍ତ୍ରୀର ଭାବନା ଯୋଗୁ ଗର୍ଭ ମଧ୍ୟ ହେଲେ। ବା ପୁରୁଷ ପୂର୍ବ ଜନ୍ମରେ ଥିବେ, ସିଏ ଭାବିଥିବ କେବଳ ସ୍ତ୍ରୀ ହିଁ କାହିଁକି ମା ହଉଛନ୍ତି, ପୁରୁଷ କାହିଁକି ହେଇପାରିବନି, ସେଇଟାକୁ ସେ ଷ୍ଟ୍ରଙ୍ଗ ରଖିଛନ୍ତି, ବର୍ତ୍ତମାନ ହେଇଛନ୍ତି। କିନ୍ତୁ ପ୍ରକୃତର ସାଧାରଣ ନିୟମ ଓ ବିଶେଷ ସାଧାରଣ ନିୟମ ତ ହବନି, ବିଶେଷ ନିୟମରୁ ଗୋଟେ ଦିଟା ଏମିତି ହେଇଯାଇଛି, ବର୍ତ୍ତମାନ ମଧ୍ୟ ହଉଛି। ପୁରୁଣା କଥାରେ ତ ନିଶ୍ଚୟ ହବ, କଥା ଅଛି। କଥା ଅଛି ନା, ଜଣେ ଗୋଟେ ମାସ ପୁରୁଷ ହେବେ, ଜଣେ ଗୋଟେ ମାସ ସ୍ତ୍ରୀ ହେବେ। ବଶିଷ୍ଠ ତାଙ୍କୁ ଇଏ ଦେଲେ, ବର ଦେଲେ। ଏହିପରି ଭାବରେ ରହିଛି। ତେଣୁ ଯେତେବେଳେ ହେଲେ ପୁଅଟାକୁ ବାହାରିବ କେମିତି କଣ କରିବ, ବଡ ମୁସ୍କିଲ ହେଇଗଲା। ତେଣୁ ଦାଇନୀ କୋଖକୁ ସେମାନେ ଋଷିମାନେ କିଛି ବ୍ୟବସ୍ଥା କରିକି, ପୁରୁଣା କାଳରେ ଏଇ ସବୁ ଅପରେସନ ବ୍ୟବସ୍ଥା ଚରକ ସୁଶ୍ରୁତ ଥିଲେ, ଅପରେସନ କରିକି ପୁଅଟା ବାହାରିଲା। ଯେତେବେଳେ ପୁଅଟା ବାହାରିଲା, ବର୍ତ୍ତମାନ କ୍ଷୀର କିଏ ଦବ? ପୁଅଟା ସିନା ହେଇଗଲା, କ୍ଷୀର କିଏ ଦବ? ତେଣୁ ଋଷିମାନେ ପଚାରିଲେ କି ଆକୁ କ୍ଷୀର କିଏ ଦବ? ଦେନ୍ ଇନ୍ଦ୍ର ପ୍ରକଟ ହେଇକି କହିଲେ, ମାମ ଧାତା ମେରା ହିଁ ପିଏଗା, ମାନେ ମୁଁ ହଉଛି ଧାତା, ଧାଇ ହେବି। ତେଣୁ ସେଇ ରାଜାର ନାଁ ହେଇଗଲା ମାନ୍ଧାତା। ଯୋଉଠି ଇନ୍ଦ୍ରଙ୍କର ଆଶୀର୍ବାଦ, ଯୋଉଠି ଋଷିମାନଙ୍କର ଯଜ୍ଞରୁ ଉତ୍ପନ୍ନ ହେଇଛନ୍ତି, ବଡା ଚକ୍ରବର୍ତ୍ତୀ ସମ୍ରାଟ ହେଇଥିଲେ ସେ ମାନ୍ଧାତା। କିନ୍ତୁ ପ୍ରଥମେ ତାଙ୍କ ଭିତରେ ମଧ୍ୟ ରାଜସିକ ଧାରଣା ଧୃତି ଥିଲା, ରାଜସିକ ଧୃତି ଏବଂ କର୍ମ ବନ୍ଧନରେ ପଡିଥିଲେ। ଏମିତି ଋଷିଙ୍କର ପ୍ରଭାବରେ ସିଏ ମଧ୍ୟ ସମ୍ପୂର୍ଣ୍ଣ ରାଜସିକ ଧୃତିକୁ ତ୍ୟାଗ କରିଦେଲେ ଏବଂ ସାତ୍ವಿକ ଧୃତିକୁ ଧାରଣ କରିକି ପରମାତ୍ମାକୁ ପ୍ରାପ୍ତ କଲେ। ତେଣୁ ରାଜସିକ ଧୃତିର ଅର୍ଥ କଣ? ଧର୍ମ ଅର୍ଥ କାମ ପାଇଁ ହିଁ ମନୁଷ୍ୟ ଯେତେବେଳେ କରିବ, ପ୍ଲସ ଫଳର ଆକାଂକ୍ଷା ଥିବ, ଯାହା ବି କରୁଥିବ ଫଳର ଆକାଂକ୍ଷା ଥିବ, ସେଇଟା ସିଏ ହଉଛି ରାଜସିକ। ବର୍ତ୍ତମାନ ତାମସିକ ଦେଖ, ଅର୍ଥାତ୍ ଦେଖନ୍ତୁ, କହିବେ କି ଆକୁ ଧୃତି କାହିଁ କହୁଛନ୍ତି ସ୍ୱାମୀ? ଧୃତି ମାନେ ଧାରଣ କରିବାର ଶକ୍ତି, ଏଟା ତ ଭଲ ହବା ଉଚିତ ନା। ଧୃତିର ଅର୍ଥ ହଉଛି ଭଲ ଗୋଟେ ଧାରଣ କରିବାର ଶକ୍ତି କଣ କମ କଥା ସ୍ୱାମୀଜୀ? ତାହେଲେ ଆକୁ ତାମସିକ ଧୃତି କାହିଁ କହୁଛନ୍ତି? ଦେଖନ୍ତୁ ଆପଣ ତାମସିକ ଧୃତିର କଣ ଆଗ ଭଗବାନ କୃଷ୍ଣ ବୁଝାଉଛନ୍ତି, ତାପରେ ଆମେ ଯିବା। 35। ୟୟା ସ୍ୱପ୍ନಂ ଭୟಂ ଶୋକಂ।
यया स्वप्नं भयं शोकं।
ବିଷାଦಂ ମଦମେବ ଚ।
विषादं मदमेव च।
ନ ବିମୁଞ୍ଚତି ଦୁର୍ମେଧାଃ।
न विमुञ्चति दुर्मेधाः।
ଧୃତି ସା ପାର୍ଥ ତାମସୀ।
धृतिः सा पार्थ तामसी।
ଶବ୍ଦ କହିଦେଲେ ଦୁର୍ମେଧା। ଦୁର୍ମେଧାର ଅର୍ଥ କଣ ନା ସତ୍ ଆଉ ସତ୍ ବିବେକ ଯାହା ପାଖରେ ନାହିଁ, ଅସମର୍ଥ, କୁତ୍ସିତ ବୁଦ୍ଧି, କୁକର୍ମ ବୁଦ୍ଧି। ମେଧା ଦୁର୍ମେଧା, ଯେମିତି ସୁମେଧା ଦୁର୍ମେଧା। ହଁ, ସପ୍ତଶତୀ ଗୀତାରେ ଗୋଟେ ଥିଲେ ସୁମେଧା, ମେଧା ଋଷି। ତ ସୁମେଧସ ଶବ୍ଦ ମୂଳ ଏ ସୁମେଧା ପୁରୁଷ ପାଇଁ ବି ହୁଏ, ସୁମେଧା ସ୍ତ୍ରୀ ପାଇଁ ମଧ୍ୟ ହୁଏ। ଆପଣ ତ ପଞ୍ଜାବରେ ହଁ ଆଶ୍ଚର୍ଯ୍ୟ ହେବେ। କାଲି କଣ୍ଟ୍ରାକ୍ଟର ଆସିଲେ, ହେଲା, କଣ୍ଟ୍ରାକ୍ଟର ମୁଁ ମୋ ରୁମରେ ବସେଇଲି, ମୋର କିଛି ରୁମ୍ ଚାଲିଛି ତିଆରି। ତେଣୁ ମୁଁ ଆମର ମେଡକୁ କହିଲି ଚା ଆଣ। ମେଡର ନାମ ମଞ୍ଜିତ ହେଲା। କଣ୍ଟ୍ରାକ୍ଟରକୁ ଜଷ୍ଟ ମେଡ ଆଗରେ ହିଁ ସେ ଜଷ୍ଟ ଆଣିକି ଚା ଦେଇଦେଲେ। ମୁଁ କହିଲି, "आपका नाम क्या है?" ସେ କହିଲେ, ମଞ୍ଜିତ। नहीं नहीं नहीं, ମୁଁ କହିଲି, नहीं नहीं, ये इसका नाम मंजीत, आपका नाम क्या है? मेरा नाम भी मंजीत साहब। बोले, अरे, पंजाब में ये इंटरेस्टिंग। सिमरन ପୁରୁଷ ନାମ ମଧ୍ୟ ହବ, ସ୍ତ୍ରୀ ନାମ ମଧ୍ୟ। କାହିଁକି? ତାର ଗୋଟେ କାରଣ ଅଛି। ଇତିହାସରେ ଜଣେ ଶ୍ରେଷ୍ଠ ସନ୍ଥ କହିଥିଲେ, ମୋର ମନେ ଅଛି, ପୂର୍ବ ମୁଗଲ ସାମ୍ରାଜ୍ୟ ମୁସଲମାନ ବେଳକୁ ବା ତା ପୂର୍ବରୁ ସବୁ ଯୁଦ୍ଧ କରିକିନା ପୁରୁଷମାନେ, ପୁଅମାନେ ସବୁ ମରିଗଲେ। ତେଣୁ ଯୋଉ ଝିଅ ଯାକ ଥିଲେ, ସେ ଝିଅ ହିଁ ସମ୍ପତ୍ତି ମେଇନ ଭାବନା ରଖିବା ପାଇଁ ତାଙ୍କୁ ସବୁ ପୁଅ ନାଁ ଦେଲେ, ସଦା ତାଙ୍କ ଭିତରେ ସେଇ ଭାବନାଟା ଆସିବ। ତାପରେ ବି ଝିଅ ଯେତେବେଳେ ଜନ୍ମ ବି ହେଲେ, ତାଙ୍କର ପୁଅ ଆଉ ଯାହା ପାଖରେ ପ୍ରଥମ ଝିଅ ହେଇଯାଉଛି, ପୁଅ ହଉନି। ତେଣୁ ସେ କଣ କଲେ? ପୁଅର ନାଁ ଦେଇକି ପୁଅ ଭିତରେ ପୁଅ, ଇଏ ଝିଅ ହିଁ ମୋର ପୁଅ ହେଲେ। ଏବଂ ସମାଜରେ ଆପଣ ଦେଖନ୍ତୁ, ପ୍ରତ୍ୟେକ କେବଳ ଦେଶରେ ନୁହଁ, ପ୍ରତ୍ୟେକ ଆମ ରାଜ୍ୟରେ ଏବଂ ବାହାରେ ମଧ୍ୟ ସ୍ତ୍ରୀ ମାନଙ୍କ ପାଇଁ ଟିକେ ସେକେଣ୍ଡ କ୍ୟାଟେଗୋରୀ କରାଯାଉଛି। ତେଣୁ ଅନେକ ବିବର୍ତ୍ତନବାଦୀ ରିଭଲ୍ୟୁସନାଲିଷ୍ଟ ଗୁରୁମାନେ, ଆଚାର୍ଯ୍ୟମାନେ ଆସିକି ସେମାନେ ଝିଅଙ୍କୁ ମଧ୍ୟ, ସ୍ତ୍ରୀଙ୍କୁ ମଧ୍ୟ ସେଇ ଷ୍ଟାଣ୍ଡାର୍ଡ ରଖିବା ପାଇଁ କିଛି ବହୁତ କିଛି ରିଭଲ୍ୟୁସନ ଏବଂ ଆନ୍ଦୋଳନ କରିକି ଅନେକ କରେଇଛନ୍ତି। ତେଣୁ ଧୃତି ସୁମେଧା, ଇଏ ସୁମେଧା ହଉଛି ସାତ୍ବିକ ଧୃତିର ଲକ୍ଷଣ, ଆଉ ଦୁର୍ମେଧା ହଉଛି ତାମସିକ ଲକ୍ଷଣ, ରାଜସିକ ତାମସିକ। ତେଣୁ ସେ ଏଇଠି ଦୁର୍ମେଧା ଶବ୍ଦ କହୁଛି। ଦୁର୍ମେଧା କଣ? ହେ ପାର୍ଥ ଶୁଣ, ଦୁର୍ମେଧା ୟୟା, ଏମିତି ବୁଦ୍ଧି ଦ୍ଵାରା ତା ସେ ବି ତ ବଞ୍ଚିବ ନା ଅର୍ଜୁନ, ତା ପାଖରେ ବି ତ ବଞ୍ଚିବାର ଗୋଟେ ଅଛି ନା। ଶରୀର ଯେତେବେଳେ ମିଳିଛି, ମନ ଯେତେବେଳେ ମିଳିଛି, ବୁଦ୍ଧି ଯେତେବେଳେ ମିଳିଛି, କିନ୍ତୁ ତା ବୁଦ୍ଧି କୁଆଡେ ଯାଉଛି ଦେଖ, ମୁଁ ବୁଝଉଛି କଣ। ସ୍ୱପ୍ନମ, ଏଠି ସ୍ୱପ୍ନର ଦିଟା ଅର୍ଥ। ଗୋଟେ ହଉଛି ନିଦ୍ରା, ଅର୍ଥାତ୍ ଯୋଉ ତାମସିକ ଧୃତି ସେ କେବଳ ନିଦ୍ରାକୁ ଟାଣି ଆଣୁଥିବ, ନିଦ୍ରାକୁ ହିଁ ଧାରଣ କରେ। ଆଉ ଗୋଟେ ସ୍ୱପ୍ନକୁ କହନ୍ତି ମନୋରଥ, କଳ୍ପନା। ଜୀବନରେ ବହୁତ ମନୋରଥ କଳ୍ପନା କରିଦଉଛି, ଖାମ ଖ୍ୱାଲି, ଖିଆଲି ପୁଲାଉ, ऐसे पुलाव होता, बस ମଟର। ଜଣେ କହିଲେ ମୁଁ ବହୁତ ସୁନ୍ଦର ପୁଲାଉ ତିଆରି କରୁଛି, କିନ୍ତୁ କାରଣ ଆପଣ ଖାଇବେନି, ମୁଁ କରିବିନି। ଆରେ ବାବା, 8-10 ଜଣ ଯୋଉ ଖାଇବେ ତାଙ୍କ ପାଇଁ କରାଅ, ମୁଁ 2-3ଟା ଚାମଚ ନେଇଯିବି। ତେଣୁ ଯୋଉ ଖିଆଲି, ସେ ଯିଏ ତାମସିକ ବ୍ୟକ୍ତି ନା, ସେ ସତରେ କରିବନି। ହଁ, ମଟର କିଏ କିଣିକି ଆଣିବ, ପଇସା ଖର୍ଚ୍ଚ ହେଇଯିବ, ଦେନ୍ ପନିର କିଏ କିଣିକି ଆଣିବ, ଦେନ୍ ଗାଜର କିଏ କିଣିକି ଆଣିବ, ଏସବୁ ସବୁ ମନେ ମନେ ଖାଅ। ଜଣେ ଲୋକଟେ ଥିଲା, ମୁଁ କହିଥିଲି ଆଗରୁ, ଜଣେ ଲୋକଟେ ଥିଲା, ସେ ସବୁବେଳେ ଯେତେବେଳେ କାମ କରିବାକୁ ଯାଉଥିଲା, ଡାଇନିଂ ହଲରେ ବସନ୍ତି ଫ୍ୟାକ୍ଟ୍ରିରେ, ସମସ୍ତେ ନିଜ ନିଜର କିଏ ପୁରୀ, କିଏ ସବଜି, କିଏ କଣ ସବୁ ବାହାର କରନ୍ତି। ଇଏ ଲୋକଟା କହେ ସେମ୍ ସାଣ୍ଡୱିଚ, ସେମ୍ ସାଣ୍ଡୱିଚ, ଏମିତି ସବୁଦିନ କହୁଥାଏ। ତ ଦିନେ 15-20 ଦିନ ପରେ ତା ସାଙ୍ଗଟା କହିଲା, ଆରେ ବାବା, ସେମ୍ ସାଣ୍ଡୱିଚ, ସେମ୍ ସାଣ୍ଡୱିଚ କହୁଛ, ତମ ସ୍ତ୍ରୀଙ୍କୁ ବା ତମ ମାଙ୍କୁ କାହିଁକି କହୁନ ଚେଞ୍ଜ କରିବା ପାଇଁ? ନା, ମେରା ନା ପତ୍ନୀ ହେ ନା ମୋ ସ୍ତ୍ରୀ ଅଛି, ତାହେଲେ ନା ମୁଁ ହିଁ କରୁଛି। ଆଶ୍ଚର୍ଯ୍ୟ ଲୋକଟା ତମେ ଯଦି କରୁଛ ତାହେଲେ ତମେ ତ ଜାଣିଛ ସ୍ୟାଣ୍ଡୱିଚ ତମେ ରଖିଛ ନା, ଫିର ଏଇଟା ମୁଁ ବନେଇକିରି କାହିଁକି ସେମ୍ ସ୍ୟାଣ୍ଡୱିଚ, ସେମ୍ ସ୍ୟାଣ୍ଡୱିଚ କହୁଛ?
କହୁଛ, ମୁଁ ଭାବୁଥିଲି କି ପୁଲାଉ ଖ୍ୟାମ ଭାବୁଥିଲି କି ଗୋଟେ ଚମତ୍କାର କଣ ହେଇଯିବ, ଚେଞ୍ଜ ହେଇଯିବ। ଇଏ ହଉଛି ସ୍ୱପ୍ନ। ଜଣେ ଲୋକଟା ଟ୍ରେନ, ଜଣେ ହିଁ ଲୋକ ଏମିତି ଆଳସିଆ, ଟ୍ରେନ ତାକୁ ଯିବାର ଅଛି, ସେ ରୁଟିଟା ତିଆରି କରିଦେଲା, କିନ୍ତୁ ଭୁଲରେ ତରକାରୀ କରିପାରିଲା, ଭାବିଲା ଆଚାରଟା ବି ଆଣିପାରିଲାନି, ଖାଲି ରୁଟି କେମିତି ଖାଇବ? ତ ରୁଟି ଗୋଡେଇଲା ଏବଂ ସେ ଯୋଉ ପ୍ଲେଟରେ ଅଛି ଏମିତି ଏମିତି ନେଇକିରି କରିକି ଖାଇଲା। ତ ଜଣେ ଲୋକଟା ଦେଖୁଛି ଖାଲି ରୁଟିଟା କରୁଛି, ଏମିତି ଏମିତି କଣ ବୁଡଉଛି, କିଛି ତ ନାହିଁ। ତାପରେ ପଚାରିଲେ, ଇଏ କଣ ଏମିତି, କଣ ଏମିତି ହଉଛ ତମେ, ରୁଟି ତ ଖାଉଛ ନା? ମୁଁ ଯୋଉ ଆଚାରଟାକୁ ନା ଭୁଲିଗଲି ଆଣିବା ପାଇଁ। ହଁ ତ ନା, ରୁଟି ସହିତ ମୁଁ ଆଚାର ଖାଏ, ଯେତେବେଳେ ଭୁଲିଗଲି, ବର୍ତ୍ତମାନ ସେ ଆଚାରଟା ମୁଁ ମନେ ମନେ ପକେଇକିରି ଖାଉଛି, ସ୍ୱପ୍ନ। ଆଚ୍ଛା, ମନେ ମନେ ତ ଖାଉଛ, ତାହେଲେ ସି ସି କାହିଁ କରୁଛ? ନା, ଆମ ଆଚାରଟା ନା ରାଗ ଥିଲା। ତେଣୁ ଯଦି ଏମିତି କହିବିନି କେମିତି ହବ? ତ ସିଏ କହିଲେ, ଆରେ ବାବା, ତୁ ଯଦି କଳ୍ପନା ହିଁ କରିବାକୁ ଥିଲା ତାହେଲେ ତୁ ଏଇ ଆଚାର ସହିତ କଳ୍ପନା କାହିଁକି କଲୁ? କାହିଁକି ନା ମଟର ପନିର ସହିତ କଲୁନି? ହଁ, ଯଦି କଳ୍ପନା କରିବାକୁ ଥିଲା। ଜଣେ ରାଜୁ ବୋଲି ଗୋଟେ ପିଲାଟେ, ସିଏ ତା ସାଙ୍ଗକୁ କହିଲା, ଦେଖିଲୁ ମୁଁ କାଲି ଗୋଟେ ସ୍ୱପ୍ନ ଦେଖିଛି। ନା କଣ? ନା ସ୍ୱପ୍ନରେ ମୁଁ ନା ଫେଲ ହେଇଯାଇଛି। ସାଙ୍ଗଟା କହିଲା, ଆରେ ବାବା, ତୁ ସ୍ୱପ୍ନରେ ବି ପାସ୍ ହେଇପାରୁନୁ, ଜାଗ୍ରତରେ ତ ହଉଛୁ ହଉଛୁ, ସ୍ୱପ୍ନରେ ଆଟଲିଷ୍ଟ ପାସ୍ ହେଇଯା। ଯଦି ସ୍ୱପ୍ନ ଦେଖୁଛୁ, ସେ ଫେଲ ସ୍ୱପ୍ନଟା କାହିଁ ଦେଖୁଛୁ? ସ୍ୱପ୍ନରେ ହେଲେ ପାସ୍। ମନୁଷ୍ୟ ଯେତେବେଳେ ଜାଗ୍ରତରେ ଯାହା ଅନୁଭବ କରିବ ନା, ତାହା ହିଁ ସ୍ୱପ୍ନ ହବ। ତେଣୁ ସ୍ୱପ୍ନରେ ଏଠି ଦିଟା ଅର୍ଥ। ଅର୍ଥ ହଉଛି ଗୋଟେ ସୁଷୁପ୍ତି ନିଦ୍ରା, ତାମସିକ ବ୍ୟକ୍ତି ସବୁବେଳେ ଶୋଇଥିବ। ଆଉ ଗୋଟେ ହଉଛି ମନୋରଥ, କଳ୍ପନା କରୁଥିବ ନିଜେ ନିଜେ। ସ୍ୱପ୍ନ ଭୟମ, ତାର ଯୋଉ ବୁଦ୍ଧିଟା କେବଳ ଭୟରେ ହିଁ ଯାଉଥିବ ସେ ଭୟମ। ଶୋକମ, ଶୋକରେ ହିଁ ତାର ଜୀବନ ନଷ୍ଟ ହଉଥିବ। ସେ ଆଉ କିଛି କର୍ମ କରେନି। ବିଷାଦମ, ବିଷାଦ ମଦମେବ ଚ, ଏମିତିରେ ସେ ରହେ। ଆଉ ନ ଏସବୁ ଜିନିଷ ଅହଙ୍କାର ବଶ ଅଶାସ୍ତ୍ରୀୟ ବିଷୟ ସେବନରେ ତତ୍ପରତା ଯୋଗୁଁ ୟାକୁ ଆଉ ଛାଡେନି। ନ ବିମୁଞ୍ଚତି ମାନେ ତା ପାଖରେ ରହେ। ଧାରଣା, ଧୃତି ମାନେ କଣ? ପିଟିକି ଧରିବା। ଧୃତି ମାନେ ଧାରଣା ନା। ଏ ତାମସିକ ବୃତ୍ତି ବି ସିଏ ବି କିଛି ଧରେ। ସାତ୍ବିକ କଣ ଦେଖିଲେ? ଯୋଗେନ ଅବ୍ୟଭିଚାରିଣ୍ୟା ମନ ଇନ୍ଦ୍ରିୟ କ୍ରିୟା, ମନ ପ୍ରାଣେନ୍ଦ୍ରିୟ କ୍ରିୟା, ଅର୍ଥାତ୍ ସିଏ ମନ ପ୍ରାଣ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିଦିଏ। ଇଏ କଣ କରେ? ସ୍ୱପ୍ନ, ଭୟ, ଶୋକ ଏବଂ ମଦକୁ, ବିଷାଦ ଆଦିକୁ ଧାରଣ କରିକି ରଖେ, ତା ହିଁ ସମ୍ପତ୍ତି ବୋଲି ଭାବେ। ମନୁଷ୍ୟ ଜାଣିପାରେନି କୋଉଟାକୁ ଧରିବାକୁ ପଡିବ, କୋଉଟାକୁ ରଖିବାକୁ ପଡିବ। ମାନେ ଅଳସୁଆ ଯୋଗୁ, ଇଏ ଅଳସୁଆର ଲକ୍ଷଣ। ବିଷାଦମ ମଦମେବ ଚ ବିମୁଞ୍ଚତି ଦୁର୍ମେଧା। ଗୋଟେ ସୁନ୍ଦର ଶ୍ଲୋକଟା ଅଛି ନା? ଗୋଟେ ହଉଛି ଉତ୍ତମ ପୁରୁଷ, ଯେ ସାତ୍ବିକ ପୁରୁଷ, ପ୍ରାରଭ୍ୟତେ ନ ଖଲୁ ବିଘ୍ନ ଭୟେନ ନୀଚୈଃ। ଇଏ ହଉଛି ତାମସିକ। ତାମସିକ ବ୍ୟକ୍ତି କଣ? ଇଏ ଯୋଉ ତାମସିକ ଧୃତି, ବିଲକୁଲ ମୁଁ କୌଣସି କାମ କରିବିନି, ଓନ୍ଲି ଭୟ, ଶୋକ, ମଦରେ ରହିବି। ସ୍ୱପ୍ନରେ କାମ କଲେ ବହୁତ ବିଘ୍ନ। ପ୍ରାରଭତେ ବହୁ ବିଘ୍ନେନ ଖଲୁ ବିଘ୍ନ ଭୟେନ ନୀଚୈଃ। ଫିର ପ୍ରାରଭ୍ୟ ବିଘ୍ନ ବିହିତ ବିରମନ୍ତି ମଧ୍ୟାଃ। ଯୋଉ ରାଜସିକ ବଲେ ମଧ୍ୟ ବଲେ ସେ କଣ ପ୍ରାରମ୍ଭ ତ କରିଦିଅନ୍ତି, କିନ୍ତୁ କଣ କରନ୍ତି? ଛାଡି ଦିଅନ୍ତି। ଏବେ ଯେମିତି ଲୋକ କଣ କରୁଛନ୍ତି, ଶୁଣିବା ପାଇଁ ପ୍ରବଚନ ଶୁଣିଦେବେ କିଛି ଦିନ, ତାପରେ ଛାଡିଦେବେ। ଆରେ ଆଜ୍ଞା, ମୁଁ ଶୁଣୁଥିଲି, ତାପରେ ଛାଡିଦେଲି। ଆଉ କେତେ ଜଣ ବିଲକୁଲ ଶୁଣୁନାହାନ୍ତି, ଏଇ ଡରରେ ଶୁଣୁନାହାନ୍ତି, ଓହୋ ସବୁଦିନ ଶୁଣିବାକୁ ପଡିବ, ଛାଡ। ମୁଁ ଯୋଉ ସବୁ କୋର୍ସ କରେ ନା, ସଂସ୍କୃତ କୋର୍ସ, ଅନ୍ୟାନ୍ୟ କୋର୍ସ ସବୁ କହେ, ଆପଣ କାହିଁକି ଆଟେଣ୍ଡ କରୁନାହାନ୍ତି? ଆଜ୍ଞା ସବୁଦିନ ଆଟେଣ୍ଡ କରିବାକୁ ପଡିବ, ସବୁଦିନ କରିପାରିବାନି। ଯଦି କଲେ ମଝିରୁ ଛାଡିଦେଲେ।
ସବୁଦିନ କରିପାରିବାନି କହିକି କଲେନି, ତାମସିକ। ଯଦି କଲେ ମଝିରେ ଛାଡ଼ିଲେ। ସାତ୍ବିକ ହଉଛି ପୂର୍ଣ୍ଣ ରୂପରେ ଧାରଣା କରି କଣ୍ଟ୍ରୋଲ। ସାତ୍ବିକ କିଏ? ବିଘ୍ନୈଃ ପୁନଃ ପୁନଃ ଅପି ପ୍ରତିହନ୍ୟମାନୋପି ପ୍ରାରଭ୍ୟତ ଉତ୍ତମ ଜନାଃ ନ ପରିତ୍ୟଜ୍ୟନ୍ତେ। ଉତ୍ତମ ଜନ ସିଏ ଯେ ବିଲକୁଲ ତ୍ୟାଗ କରନ୍ତି ନାହିଁ। ବିଘ୍ନୈଃ ପୁନଃ ପୁନଃ ଅପି, ନିଶ୍ଚୟ ବାରମ୍ବାର ବିଘ୍ନ ମଧ୍ୟ ଆସିବ। ପ୍ରତିହନ୍ୟମାନୋପି, ବିଘ୍ନ ଆସିବ, କଷ୍ଟ ହବ ମଧ୍ୟ, ତଥାପି ପ୍ରାରମ୍ଭ କଲା ପରେ ଛାଡ଼ନ୍ତି ନାହିଁ, କାରଣ ସିଏ କର୍ତ୍ତବ୍ୟ କଣ ଠିକରେ ଜାଣି ନାହାନ୍ତି। ୟୟା ସ୍ୱପ୍ନಂ ଭୟಂ ଶୋକಂ ବିଷାଦಂ ମଦମେବ ଚ, ଏଇଟା ବୁଝିଲେ। ତେଣୁ ଜୀବନରେ ଖରାପ ଖରାପ ଗୁଣ ଆମର ଉପନିଷଦରେ ବର୍ଣ୍ଣନା ଅଛି। ମନଃ କଣ ନା ଦିଟା ଯାକ ମିକ୍ସଚର, ଧୃତି ସଂଶୟମ ବିଚିକିତ୍ସା ଶ୍ରଦ୍ଧା। ଦେଖନ୍ତୁ, ଶ୍ରଦ୍ଧା ବି କହୁଛନ୍ତି, ବିଚିକିତ୍ସା ବି କହୁଛନ୍ତି। ଶ୍ରଦ୍ଧା ଫିର ବିଚିକିତ୍ସା ମାନେ ସଂଶୟ। ଇଏ ହଉଛି ମନ, ସର୍ବମେବ ମନ, ଦିଟା ଯାକ ମିଶେଇଛି। ତ ଏଣୁ ଇଏ ହଉଛି ତାମସିକ ଲକ୍ଷଣ କହିଲା ପରେ ବର୍ତ୍ତମାନ ସୁଖ ଆଡ଼କୁ ଯିବା। ସୁଖ ତିନି ପ୍ରକାର। ଏ ଯୋଉ ସୁଖ ତିନି ପ୍ରକାର ଗୁଣଭେଦ ଅନୁସାରେ ସାତ୍ବିକ ସୁଖ, ରାଜସିକ ସୁଖ and ତାମସିକ ସୁଖ। 36। ସୁଖಂ ତ୍ୱିଦାନୀಂ ତ୍ରିବିଧಂ।
ସୁଖಂ ତ୍ୱିଦାନୀಂ ତ୍ରିବିଧಂ।
ଶୃଣୁ ମେ ଭରତର୍ଷଭ।
ଶୃଣୁ ମେ ଭରତର୍ଷଭ।
ଅଭ୍ୟାସାଦ୍ ରମତେ ୟତ୍ର।
ଅଭ୍ୟାସାଦ୍ରମତେ ୟତ୍ର।
ଦୁଃଖାନ୍ତಂ ଚ ନିଗଚ୍ଛତି।
ଦୁଃଖାନ୍ତಂ ଚ ନିଗଚ୍ଛତି।
ଦୁଃଖାନ୍ତಂ ଚ ନିଗଚ୍ଛତି। ଇଏ ହଉଛି ସାତ୍ବିକ। ମାନେ ଦେଖନ୍ତୁ, 36ରେ ଭଗବାନ ପ୍ରତିଜ୍ଞା କରୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ଆରମ୍ଭ ବି କରିଦଉଛନ୍ତି। ଆଉ ଇଣ୍ଟ୍ରୋଡକ୍ସନ, ପ୍ରସ୍ତାବନା ପାଇଁ ଆରମ୍ଭ କରିବା ପାଇଁ ପୁରା ଗୋଟେ ଶ୍ଲୋକ ଆଉ ଦଉନାହାନ୍ତି। ପ୍ରଥମେ କଣ କହୁଥିଲେ, ଯେମିତି 29ରେ ଯାଅ, 29ରେ ଗୁଣ ଭେଦମ ଧୃତେଶ୍ଚୈବ ପାଇଁ ଗୋଟେ ଶ୍ଲୋକଟେ ପୁରେ ଦେଲେ। କହିଲେ ଦେଖ, ମୁଁ ତିନି ପ୍ରକାର ଗୁଣ ଅନୁସାରେ ବୁଦ୍ଧି ବି ତିନି ପ୍ରକାର, ବୁଦ୍ଧିର ଭେଦ, ଗୁଣର ଭେଦ କହିବି। ତା ପୂର୍ବରୁ ମଧ୍ୟ ପଞ୍ଚୈତାନି ମହାବାଲ୍ୟା ନାଟା ଆଉ ପାଞ୍ଚ କଣ କଣ କହିଲେନି, 13 ନମ୍ବର ଶ୍ଲୋକରେ କହିଲେ, କେବଳ ପ୍ରସ୍ତାବନା କଲେ। ଇଏ ଭଗବାନଙ୍କ ଶୈଳୀ। 14ରେ ଯାଇକରି କହିଲେ ପାଞ୍ଚଟା କଣ ହେଲା। ତାପରେ କଣ କଲେ, 18ରେ କଣ କଲେ, ଜ୍ଞାନମ ଜ୍ଞେୟମ ପରିଜ୍ଞାତା ତ୍ରିବିଧା କର୍ମ ଚୋଦନା ଏବଂ କରଣମ କର୍ମ କର୍ତେତି ତ୍ରିବିଧମ କର୍ମ ସଂଗ୍ରହ। 18 ଏବଂ 19 ଏ ଦିଟା ଯାକ କେବଳ ପ୍ରସ୍ତାବନାରେ ଚଳେଇଲେ। ଅର୍ଥାତ ମୁଁ ଜ୍ଞାନ ତିନି ପ୍ରକାର କହିବି, ଏଇଟା କହିକି 18ରେ କହିଲେ ଏବଂ 19ରେ ମଧ୍ୟ କହିଲେ ଜ୍ଞାନ କର୍ମ କର୍ତ୍ତା ତ ଦେବେ ଗୁଣଭେଦ। ତ ବର୍ତ୍ତମାନ ମୁଁ ତମକୁ କହୁଛି ଗୁଣ ସଂଖ୍ୟାନ ଶାସ୍ତ୍ରରେ, ସାଂଖ୍ୟ ଶାସ୍ତ୍ରରେ କୁହାଯାଇଛି। 18 ଆଉ 19 ପ୍ରସ୍ତାବନାରେ ଦେଇଗଲେ। ଭଗବାନ ଭାବିଲେ ଏମିତି ଯଦି ଚାଲିଯିବ ତାହେଲେ ମୋର ଯୋଉ ଯାହା କହିବାକୁ ଅଛି ହବନି, ଶ୍ଲୋକ କମ ଅଛି। ତେଣୁ ବର୍ତ୍ତମାନ କଣ କରୁଛନ୍ତି, 36ରେ ତିନି ପ୍ରକାର ସୁଖ କହିବେ। ସୁଖମ ତୁ ଇଦାନିମ, ଇଦାନିମ ଏବେ ଶୁଣ, ଇଦାନିମ ଶୃଣୁ ମେ ଭରତର୍ଷଭ, ଅଭ୍ୟାସାତ ରମତେ ୟତ୍ର। ଅର୍ଥାତ ସାତ୍ବିକ ସୁଖ ଅଭ୍ୟାସରେ ମିଳେ। ଅଭ୍ୟାସରେ ତାଙ୍କର ମନଟି ରମଣ କରାଯାଏ, ମନଟି ସୁଖ ହେଇଯାଏ। ଦୁଃଖାନ୍ତମ ଚ ନିଗଚ୍ଛତି, ଦୁଃଖକୁ ନଷ୍ଟ ହେଇଯାଏ, ଦୁଃଖ ଅନ୍ତମ।
ସୁଖ କଣ ନା ଦୁଃଖ ଅନ୍ତ। ଅନୁକୂଳ ବେଦନୀୟମ ସୁଖମ, ପ୍ରତିକୂଳ ବେଦନୀୟମ ଦୁଃଖମ। ତ ଦୁଃଖାନ୍ତମ ଚ ନିଗଚ୍ଛତି, ଇଏ ଦିଟା ଲକ୍ଷଣ କହିଲେ। ରିଏଲି ସାତ୍ବିକ ସୁଖ 37 ମଧ୍ୟ ଏଣୁ ଦିଟା ଯାକ ଶ୍ଲୋକ ଏକାଥରକେ ଯାଆନ୍ତି। ମୁଁ ଇଣ୍ଟ୍ରୋଡକ୍ସନ ଦେବା ପାଇଁ ବତେଇ। ବର୍ତ୍ତମାନ ଆମେ 37ରେ ଯିବା। ପରେ ସାତ୍ବିକ ସୁଖର ଆଉ କଣ କଣ ଲକ୍ଷଣ? ସାତ୍ବିକ ସୁଖର ଦିଟା ଲକ୍ଷଣ ଅଲରେଡି କହିଦେଲେ। କଣ? ଅଭ୍ୟାସ। ରାଜସିକ ସୁଖ ଅଭ୍ୟାସ ଦ୍ୱାରା ହୁଏନି, ହଠାତ୍ ପ୍ରାପ୍ତ କରିବା ପାଇଁ ଇଚ୍ଛା ହୁଏ। କିନ୍ତୁ ଯିଏ ସାତ୍ବିକ ସୁଖ ଅଭ୍ୟାସ ରମତେ ଏବଂ ଦୁଃଖାନ୍ତମ ନ ଚ ନିଗଚ୍ଛତି, ଦୁଃଖର ଅନ୍ତ ହେଇଯାଏ, ଦୁଃଖ ଆଉ ରହେନି। ଆହୁରି କଣ ଲକ୍ଷଣ ଦେଖ। ୟତ୍ତଦଗ୍ରେ ବିଷମିବ।
यत्तदग्रे विषमिव।
ପରିଣାମେ ମୃତୋପମମ୍।
परिणामे मृतोपमम्।
ତତ୍ସୁଖಂ ସାତ୍ବିକಂ ପ୍ରୋକ୍ତମ୍।
तत्सुखं सात्विकं प्रोक्तम्।
ଆତ୍ମବୁଦ୍ଧି ପ୍ରସାଦଜମ୍।
आत्मबुद्धिप्रसादजम्।
ସାତ୍ବିକ ସୁଖର ଦୁଇଟା ଲକ୍ଷଣ କହିଲେ। ଆଉ କଣ ଦେଖନ୍ତୁ, ୟତ୍ତଦଗ୍ରେ ବିଷମ, ସାତ୍ବିକ ସୁଖ ପ୍ରାରମ୍ଭରେ ଦୁଃଖ ଲାଗୁଛି। କେମିତି ମୁଁ ବୁଝାଉଛି। ବହୁତ ଲୋକ ବର୍ତ୍ତମାନ SMS ଦେଇଛନ୍ତି, ଆମ ମୋଆରେ ଦେଲେ ଏବଂ ମତେ ମଧ୍ୟ ପର୍ସନାଲ ଦେଇଛନ୍ତି କି ପ୍ରାୟ ଆପଣ କେତେ ଜଣ ଦେଇଛନ୍ତି, "It was a good habit, 4ଟାରୁ ଉଠୁଛୁ ଏବଂ ଆମେ ସେଟିଂ ହେଇଯାଇଛୁ, ତେଣୁ ଏଇ ଟାଇମରେ ରଖନ୍ତୁ।" ତେଣୁ ବର୍ତ୍ତମାନ ଯୋଉ ଉଠିକି ଉଠିବାଟା ବଡା ପ୍ରାରମ୍ଭରେ କଷ୍ଟ ଲାଗୁଛି, କିନ୍ତୁ ବର୍ତ୍ତମାନ ବଡ ଅଭ୍ୟାସ ହେଇଗଲାଣି। 145 ଦିନ ଆପଣ ଅଲରେଡି କରିସାରିଲେଣି, କଣ କମ କଥା? ଅଧିକ ହେଇଗଲାଣି, 47 ଖଣ୍ଡେ ହେଇଗଲାଣି। ଆଉ ମାତ୍ର 8-9 ଦିନ ଅଛି, 9 ଦିନ ଅଛି, 10 ଦିନ ଅଛି, 45 ହେ ନା 43 ଦିନ ହେଇଗଲାଣି। ତେଣୁ ଏଇ 143 ଦିନରେ ଆପଣଙ୍କର ଅଭ୍ୟାସ ହେଇଗଲା। ପ୍ରାରମ୍ଭରେ କଷ୍ଟ ଲାଗୁଥିଲା, ପ୍ରାରମ୍ଭରେ କେମିତି ହବ ଲାଗୁଥିଲା, ଏତେ ଯାଇ କିଏ ଧୈର୍ଯ୍ୟ ଧରି ହବ, ଶୁଣି ହବ କି ନାହିଁ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ପରିଣାମେ ଅମୃତୋପମ। ଇଏ ଦିଟା ଲକ୍ଷଣ ହେଲା। ସାତ୍ବିକ ସୁଖର ଲକ୍ଷଣ ହଉଛି ପ୍ରାରମ୍ଭରେ କଷ୍ଟ ଲାଗେ, କିନ୍ତୁ ପରିଣାମରେ ଅମୃତ ଲାଗିବ। ତତ୍ସୁଖମ ସାତ୍ବିକମ ଏବଂ ଆତ୍ମବୁଦ୍ଧି ପ୍ରସାଦ। ଇଏ ଯୋଉ ସାତ୍ବିକ ସୁଖ ବାହାରୁ ନାହିଁ, ଆତ୍ମବୁଦ୍ଧି ପ୍ରସାଦଜମ, ଆତ୍ମଜ୍ଞାନର ଯୋଉ ବୁଦ୍ଧି ତାର ପ୍ରସାଦରୁ ଉତ୍ପନ୍ନ, ପଙ୍କଜ ପ୍ରସାଦଜମ। ଇଏ କେମିତି ମିଳିବ ନା ଜ୍ଞାନ, ବୈରାଗ୍ୟ, ଧ୍ୟାନ, ସମାଧି କାଳରେ ଇଏ ସବୁ ପ୍ରାରମ୍ଭରେ କଷ୍ଟ ଲାଗିବ। ବୈରାଗ୍ୟ ପ୍ରାପ୍ତ କରିବା, ଧ୍ୟାନ କରିବା, ସମାଧି ପ୍ରାପ୍ତ କରିବା, କିଛି ହେଲେ ହଉନି, କଷ୍ଟ ଲାଗିବ, ଲାଷ୍ଟରେ ମିଳିବ। ଏଣୁ ବହୁତ ଲୋକଙ୍କ ଛାଡି ଦିଅନ୍ତି, କିଏ ଆଉ ସବୁ କରିବା। ଜଣେ କହନ୍ତି ଏ ଜନ୍ମରେ କଣ ହେଇପାରିବ? କାହିଁ ହେଇପାରିବ ନା, ମୁଁ ଗୃହସ୍ଥ ହେଇଗଲେ ତ କଣ ହେଲା? ନିଶ୍ଚୟ ହବ, ଧୈର୍ଯ୍ୟ ଧରିବାକୁ ପଡିବ, ବି ପଜିଟିଭ। ତ କେତେଟା ଲକ୍ଷଣ ଦେଖନ୍ତୁ, 1, 2, 3, 4, 5, ପାଞ୍ଚଟା ଲକ୍ଷଣ ମନେ ପକାନ୍ତୁ। ନମ୍ବର 1, ଅଭ୍ୟାସାତ ରମତେ ୟତ୍ର, ଅର୍ଥାତ୍ ଅଭ୍ୟାସରେ ହିଁ ସୁଖର ଅନୁଭବରେ ବାରମ୍ବାର ଅଭ୍ୟାସ ଆବୃତ୍ତି କରିବାର ଯାହାକୁ ଭଲ ଲାଗେ। ୟାନି ଆପଣ ଯଦି କହିବେ ଛାଡ଼ିଦେଲେ ଅଭ୍ୟାସ, ଏବେ 450 ଲୋକ ରେଗୁଲାର ଶୁଣୁଥିଲେ, ବର୍ତ୍ତମାନ ଏଇ ଯୋଉ 50 ଲୋକ ଅଛନ୍ତି ନା, ସେମାନେ ଆଉ ସାତ୍ବିକ ସୁଖ ନାହିଁ, ଛାଡୁଛନ୍ତି ଯାଉଛନ୍ତି, ଛାଡୁଛନ୍ତି ଯାଉଛନ୍ତି, ଛାଡୁଛନ୍ତି ଯାଉଛନ୍ତି। ମୁଁ ମାର୍କ କରୁଛି, ଛାଡ଼ିଲେ ହବନି, କୌଣସି କାମକୁ ଛାଡ଼ିବେ ନାହିଁ। ଏବେ ଯେମିତି ଭାଗବତ ହବ, ପୁରା ମିନିମମ୍ 1 ଇୟର ପର୍ଯ୍ୟନ୍ତ ହେବାକୁ ପଡିବ, ଛାଡ଼ିବେନି, ଛାଡ଼ିଦେଲେ ଅସୁବିଧା। ନାଇଁ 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 ଆଜ୍ଞା, କମିଟି କରିଦେଲା, କିଛି ଝଗଡା ହେଇଗଲା, ସିଏ ଝଗଡା ହଉ, କିନ୍ତୁ ଷ୍ଟ୍ରଙ୍ଗ ରହିବା ଦରକାର, ତେବେ ଯାଇକି ସାତ୍ବିକ ସୁଖ ହିଁ ହବ।
କ୍ଲିୟର? କୌଣସି ଜିନିଷକୁ କାମ ନେବେ ବିଲକୁଲ ଛାଡ଼ିବେ। ପ୍ରାଣ ଯାଇ ଓର ବଚନ ନ ଯାଇ, ରଘୁକୁଲ ରୀତ ସଦା ଚଲି ଆଇ। है ନା? ଆମେ କଣ କରୁଛୁ? ବଚନ ନ ଯାଇ ପର ପ୍ରାଣ ନ ଯାଇ, ବଚନ ବରନ୍ତୁ ଯାଇ ପରମ ପ୍ରାଣ ନ ଯାଏ। ଇଏ ହଉଛି କଳିଯୁଗର ଧର୍ମ, ସେୟା ହେବା ଉଚିତ। ତେଣୁ ସାତ୍ୱିକ ସୁଖରେ ଅଭ୍ୟାସ, ଅଭ୍ୟାସ ଇମ୍ପୋର୍ଟାଣ୍ଟ। ଏବଂ କଷ୍ଟ ତ ହବ, କଷ୍ଟ ନ କଲେ ପରା କୃଷ୍ଣ ମିଳିବେନି। କଷ୍ଟ ହବ, ପରିଣାମ ହଉଛି ତାର ବହୁତ ସୁନ୍ଦର। ଆଉ କଣ କହୁଛନ୍ତି? ଦୁଃଖ ନିଶ୍ଚୟ ଚାଲିଯିବ। ଦୁଃଖ ରହିବନି। ଇଏ ଆମର କୁନ୍ତି ଜନା, ସେ ବହୁତ କୁନ୍ତି ବହୁତ ହି ସୁନ୍ଦର ଚରିତ୍ର। ସିଏ କଣ କହୁଛନ୍ତି କି ପ୍ରଭୁ, ମତେ ଆପଣ ସବୁବେଳେ ଦୁଃଖ ଦିଅନ୍ତୁ। କୃଷ୍ଣ ହସିଲେ, କହିଲେ ମୁଁ ଅଲରେଡି ପ୍ରବଚନରେ 18 ଅଧ୍ୟାୟର 36 ନମ୍ବର ଶ୍ଲୋକରେ କହିଛି ବୁଆ କି ସାତ୍ୱିକ ସୁଖ ସିଏ ଯୋଉ ଦୁଃଖର ଅନ୍ତ ହବ। ଆଉ ତମେ କଣ ଦୁଃଖ ମାଗିଲଣି? ନ ହଁ, ମୁଁ ଦୁଃଖ ମାଗୁଛି, ଦୁଃଖ ମୁଁ ମାଗୁଛି ଏଇଥିପାଇଁ କି ତୁମକୁ ମୁଁ ମନେ ପକେଇ ପାରିବି। ଦୁଃଖରେ ହିଁ ମନୁଷ୍ୟ ମନେ ପକେଇବ। ବିପଦ ସନ୍ତୁ ନ ଶାଶ୍ୱତ ଅତ୍ର ତତ୍ର ଜଗଦ୍ଗୁରୋ ସ୍ରବତୋ ଦର୍ଶନಂ ୟତ୍ ସ୍ୟାତ୍ ପୁନର୍ଭବ ଦର୍ଶନମ୍। ଇଏ କୁନ୍ତି ସ୍ତୁତି। ପ୍ରଭୁ, ମୁଁ ଚାହୁଁଛି ଆପଣଙ୍କୁ ସବୁବେଳେ ବିପଦ, ଆମମାନଙ୍କୁ ବିପଦ ଦିଅନ୍ତୁ, କାରଣ ମୋ ଜୀବନରେ ମୁଁ ଅନୁଭବ କଲି ଯେତେ ବିପତ୍ତି ଆସିଲା ସେତେବେଳେ ଆପଣ ମୋ ପାଖରେ, ଆମ ପାଖରେ ରହିଛନ୍ତି। କଣ କହିବି ଆପଣଙ୍କର ଗରିମା ମହିମା କଣ କହିବି? ଯେତେ ଯେତେ ବିପତ୍ତି ପଡିଛନ୍ତି ଆପଣ ଆସିଛନ୍ତି, ତାହେଲେ ବେଟର ଆମକୁ ମତେ ବିପତ୍ତି ଦିଅନ୍ତୁ, କାରଣ ବିପତ୍ତି ହେଲେ ମୁଁ ଆପଣଙ୍କୁ ମନେ ପକେଇବି, ଆପଣ ମନେ ପକେଇଲେ ଆପଣ ପାଖରେ ରହିବେ। ଅର୍ଥାତ ମନୁଷ୍ୟ ଯଦି ପଜିଟିଭ ଆଦମୀ ହେଇଥିବ ନା, ସେ ଦୁଃଖକୁ ମଧ୍ୟ ଇନଷ୍ଟ୍ରୁମେଣ୍ଟ କରେଇଦେବ, ଦୁଃଖକୁ ମଧ୍ୟ ସାହାରା କରେଇଦେବ, ଦୁଃଖକୁ ମଧ୍ୟ ମାଧ୍ୟମ କରେଇଦେବ। ଇଏ ହଉଛି ତାର ବିଶେଷତା। ଯେମିତି ଗୁରୁଦେବ କହନ୍ତି, ଦି ୱାଇଜ ମ୍ୟାନ ସିଏ ତାକୁ ଯିଏ ପଥର ଫିଙ୍ଗିଲେ ନା, ସେ ପଥରକୁ ଆଉ ଫିଙ୍ଗି ଦବନି। ସେ ଯିଏ ପଥର ଫିଙ୍ଗିଲା ସିଏ ଫିଙ୍ଗିଦେଲା, ସେ ହଉଛି ରାଜସିକ ବ୍ୟକ୍ତି। ଏ ପଥରକୁ ସେ କଣ କରିବ? ଏକଠା କରିକି ବାସ୍ ସେ ବିଲ୍ଡିଂ ରେ କାମ ଦବ। ମାନେ ଯିଏ ନେଗେଟିଭ କୁ ମଧ୍ୟ ପଜିଟିଭ କରେଇଦବ। ମ୍ୟାନେଜମେଣ୍ଟ ତ ସେୟା ନା, ମ୍ୟାନେଜମେଣ୍ଟରେ ଇୟା ହୁଏ, negative force make it positive. ତେଣୁ କୁନ୍ତି ଗୋଟେ ବହୁତ ହି ସୁନ୍ଦର ଦୁଃଖ ମାନେ ରିସୋର୍ସ କିଛି ବି ରହୁ, କିଛି ଅସୁବିଧା ନାହିଁ। ରିସୋର୍ସ ବୁଝିପାରୁଥିବେ ମାନେ କର୍ପୋରେଟ ଲାଙ୍ଗୁଏଜରେ କହୁଛି। What is the raw material, how, what is the you are getting doesn't matter, but you make the shape and it becomes beautiful things. କଣ ବହୁତ ଯୋଉମାନେ ରାନ୍ଧିବାରେ ମଧ୍ୟ ବହୁତ ଏକ୍ସପର୍ଟ ନା, ମୋର ମନେ ଅଛି ମୋ ମା ଏ କଲରାଟା ଯୋଉ ହଳଦିଆ ହେଇଯାଏନି, ପାଚିଯାଏ, ଆଉ କିଏ ହେଲେ ଫିଙ୍ଗିଦେବେ। ସେ କହିଲେ ଆରେ ବାବା ଫିଙ୍ଗୁଛ କାହିଁକି? ବ୍ରହ୍ମପୁର ଏରିଆରେ କଣ କରାଯାଏ, ଆମ୍ବିଳ ଖଟା ତିଆରି କରିଦିଏ, ବଢିଆ ଟେଷ୍ଟି ଲାଗେ। ଟିକେ ତେନ୍ତୁଳି ବୋଧେ ପଡୁଥିବ, ଗୁଡ ତ ନିଶ୍ଚୟ ପଡୁଥିବ, ବାସ୍ ଛୋଟ ଛୋଟ କାଟିଦେବେ, ମଞ୍ଜି ଯାକୁ ବାହାର କରିଦେବେ, କାରଣ ମଞ୍ଜି ବଡ ବଡ ହେଇଯାଇଥିବ। ଟିକେ ସିଝେଇ ଦେବେ, ସିଝେଇକି ବାହାର ଦେଇକି ଫୁଟେଇ ଦେବେ, ମସ୍ତ ଟେଷ୍ଟି। ଦେଖନ୍ତୁ ମୋର ଏକ୍ଜାମ୍ପଲ ବୁଝେଇବାର ବାହୁଲ୍ୟ, କିଏ ଯେ ଦୁଃଖକୁ ମଧ୍ୟ ନେଇକି ସୁଖ ଆଡକୁ ନବ, ଇଏ ହଉଛି ସାତ୍ବିକ ସୁଖର, କାରଣ ତାଙ୍କ ପାଖରେ ଧୃତି ଅଛି ନା, ଧାରଣା ଅଛି, ସେ ହଉଛି ବିଶେଷତା। ୟତ୍ତଦଗ୍ରେ ବିଷମିବಂ ପରିଣାମେ ଅମୃତୋପମಂ ତତ୍ସୁଖಂ ସାତ୍ବିକಂ ପ୍ରୋକ୍ତಂ ଆତ୍ମବୁଦ୍ଧି ପ୍ରସାଦଜಂ। ଇଏ ହଉଛି ସର୍ବଶ୍ରେଷ୍ଠ ବୁଦ୍ଧି।
କ୍ଲିୟର? ତେଣୁ ଜଣେ ଫୁଲ ପାଖରେ ଗୋଟେ ଦୁର୍ଗନ୍ଧ ଗୋଟେ ପକ୍ଷୀ ମାନେ ଯୋଉ କୀଡ଼ାଟେ ପ୍ରବେଶ କଲା, ଗୋବରର କୀଡ଼ା। ଗୋବରର କୀଡ଼ା ଯେତେବେଳେ ପ୍ରବେଶ କରିଦେଲା, ସିଏ ଫୁଲ ଭିତରେ ରହିଗଲା। ସନ୍ଧ୍ୟା ହେଇଗଲା ନା, ଯେତେବେଳେ ସନ୍ଧ୍ୟା ହେଇଗଲା, ସେଇ ଫୁଲକୁ ହିଁ ମାଳା କରିକି ଭଗବାନଙ୍କ ପାଖରେ ଆସିଲା। ସେ ଭିତରେ ସିଏ ଅଛି। ତାପରେ ନେକ୍ସଟ ଡେ ଆସିକିରି ଗଙ୍ଗାରେ ସ୍ନାନ କରାଗଲା। ତାପରେ ଯେତେବେଳେ ଫୁଲଟା ବାହାରିଲା, ମାନେ ବତ୍ରିକି କଣ ହେଇଗଲା, ଓଦା ହେଇକି ଯେତେବେଳେ ଫୁଲିଗଲା ଏବଂ ଇଏ ବାହାରିଗଲା, ଇଏ ବାହାରିକି ଫୁଲକୁ କହୁଛି କି ଯାହା ହଉ, ମୁଁ ସିନା ଆସିଥିଲି ଲୋଭରେ ରସ ପାଇବା ପାଇଁ, କିନ୍ତୁ ମୋର କେତେ ଫାଇଦା ହେଲା। କଣ କି ମୁଁ ଭଗବାନଙ୍କର ହୃଦୟ କମଳରେ ଗଙ୍ଗା ଭଳିଆ ଆସିଗଲି। ତ ଏଣୁ ଆମେ ମାନେ ଦେଖନ୍ତୁ, କୌଣସି ପରିସ୍ଥିତି ଖରାପ ନୁହଁ। Situation doesn't become a problem. What you get is situation. You only make it as a problem. Situation, ପରିସ୍ଥିତି ଆପଣଙ୍କ ପାଖକୁ ଆସେ, ପରିସ୍ଥିତିକୁ ହିଁ ଆପଣ ପ୍ରୋବ୍ଲେମ ତିଆରି କରୁଛନ୍ତି, if you don't know how to face the situation. କେତେ ସୁନ୍ଦର ମା କୁନ୍ତି କହୁଛନ୍ତି। ଆଉ ସାତ୍ବିକ, ଯାହା ପାଖରେ ସାତ୍ବିକ ଧୃତି, ଯାହା ପାଖରେ ସାତ୍ବିକ ବୁଦ୍ଧି, ଯାହା ପାଖରେ ସାତ୍ବିକ ଜ୍ଞାନ, ସିଏ ହିଁ ଥିବ, ସିଏ ହିଁ ସାତ୍ବିକ ସୁଖ ପ୍ରାପ୍ତ କରିପାରିବ। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତି।